ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ପଢୁଛେ ଓଡ଼ିଆ ଗ୍ରାମାରର ବିଭକ୍ତି। ଓକେ, ତା ପୂର୍ବରୁ ବି ଯାହା ସବୁ ପଢେଇବା କଥା ସିକ୍ୱେନ୍ସ ହିସାବରେ ଆମର ଚାଲିଛି ଚାପ୍ଟର ଗୁଡାକ। ତ ଆଜି ଆମେ ପଢିବାର ଅଛି ବିଭକ୍ତି। ମୁଁ ବିଭକ୍ତିକୁ ଗୋଟେ କ୍ଲାସରେ ସାରିବାକୁ ଚେଷ୍ଟା କରୁଛି। ଯଦି ନ ହେଲା, ତାହେଲେ ମୁଁ ତମକୁ ଦୁଇଟା କ୍ଲାସରେ କଭର କରିବି। ତ ଏବେ ଆମେ ଷ୍ଟାର୍ଟ କରୁଛେ ବିଭକ୍ତି। ଖାଲି ଗୋଟେ ମିନିଟ୍ ଟିକେ। ଦେଖ, ବିଭକ୍ତିରେ ଶବ୍ଦ ବାକ୍ୟରେ, ଓକେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ତାହେଲେ କ'ଣ ତମେ ଜାଣିଛ, ଆମର ଯୋଉ ପଦ, କିଛି କିଛି ପଦକୁ ମୁଁ କହିବି ରାମ ଗଲା ଏବଂ ହରି ଆସିଲା, ତାହେଲେ ଏଟାକୁ ଆମେ କ'ଣ କରେ ନା ଗୋଟେ ପଦ କହନ୍ତି। କାହିଁକି ନା ଦୁଇଟା ବାକ୍ୟର ସମଷ୍ଟିରେ ସେଟା ଗଢା ହେଇଛି। ତେଣୁକରି ସେଇ ହିସାବରେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ବୁଝିହେଲା? ବାକ୍ୟରେ ଥିବା ପଦମାନଙ୍କ ଭିତରୁ କେତେକ ପଦ କିଛି ଚିହ୍ନ, ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଲାଗିଥାଏ। ତାହେଲେ ଚିହ୍ନ ଯୋଉଟା କହୁଛନ୍ତି, ସେଟା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି କହୁଛନ୍ତି, ନୁହଁ କି ଗୋଟେ ସିମ୍ବଲକୁ କୁହାଯାଉଛି। ଓକେ, ସେହି ଚିହ୍ନରୁ ପଦ, ବଚନ ଓ କାରକ ସମ୍ବନ୍ଧରେ ଧାରଣା ମିଳିଥାଏ। ଓକେ, ଫଳ ଗୁଡ଼ିକ ଗଛରୁ ମାଟିରେ ପଡ଼ିଲା, ଯେମିତିକି ଫଳ ସହିତ ଗୁଡ଼ିକ, ଗଛ ସହିତ ମାଟି ରହିଲା ତାର ଲିଙ୍କ। ତ ସେଇ ହିସାବରେ ଆମ ଚିହ୍ନ ବା ବର୍ଣ୍ଣ ମିଶିକି ରହିଛି। ଗୁଡ଼ିକ ଯୋଗରେ ଫଳରେ ପଦଟି ବହୁ ବଚନ କର୍ତ୍ତାକାରକରୁ ଯୋଗରେ ଗଛ ପଦଟି ଏକ ବଚନ ହେଇଛି। ତେଣୁକରି ଯେମିତିକି ସେ ସେଇ କଥା ହିଁ କହୁଛି କି ଯଦି ଆମର ଗଛ ଅଛି, ଗଛ ରୁ ହେଇଗଲା, କି ମାଟି ଅଛି, ମାଟି ରେ ହେଇଗଲା, ସେଇ ରୁ ଆଉ ରେ ହଉଛି ତାର ସେଇଗୁଡାକୁ ସବୁ ସେ ଚିହ୍ନ ବୋଲିକି କହୁଛି। ବୁଝିହେଲା? ତେଣୁକରି ଏଠାରେ ଗଲା ଏକ ବଚନ ଅଧିକରଣ କାରକ ହୋଇଛି। ଏଥିରୁ ଜାଣିଲେ ଯେ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ବାକ୍ୟସ୍ଥ ପଦରେ ବଚନ ଓ କାରକ ଚିହ୍ନ ହୁଏ, ତାକୁ ବିଭକ୍ତି କହନ୍ତି। କ'ଣ ହେଲା? ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ବର୍ଣ୍ଣର ସମଷ୍ଟି କ'ଣ ନା ଗଛ ଗୋଟେ ୱାର୍ଡ, ତା ଦେହରେ ଗଛ ରୁ ଯୋଉ ଲଗେଇଲ, ସେଟାକୁ କୁହାଯାଉଛି କ'ଣ? ବର୍ଣ୍ଣର ସମଷ୍ଟି ବା ଚିହ୍ନ। ଓକେ, ଦ୍ୱାରା ବାକ୍ୟସ୍ଥ ପଦର ବଚନ ଓ କାରକର ଚିହ୍ନିତ କରାଯାଏ। ତାହେଲେ କ'ଣ ହେଲା? ତ ସେଇଥିରୁ ଆମର ଯୋଉ ରୁ, ଯୋଉଟା କି ଆଗକୁ ଆମେ ପଢିବା, କିଙ୍କୁ ଟିଙ୍କୁ, ଯୋଉଟା କି ଏକ ବଚନରେ ଥିଲେ କ'ଣ ଲାଗେ ଆଉ ଏମାନଙ୍କୁ ବହୁ ବଚନ କରିଲେ କ'ଣ ଲାଗେ, ସେଇ ସବୁ ଜିନିଷକୁ ଚିହ୍ନଟ କରିବା ପାଇଁ କି ଯାହା ବ୍ୟବହୃତ ହଉଛି, ତାକୁ ଆମେ କ'ଣ କହୁଛ? ବିଭକ୍ତି କହୁଛ। ବିଭକ୍ତି ଦ୍ୱାରା ମଧ୍ୟ ସମ୍ବନ୍ଧ ପଦ ଜାଣି ହୁଏ, ଯଥା ଶିଶୁର ବଚନ ମଧୁର। ତାହେଲେ କ'ଣ ହେଲା? ତାର ସମ୍ବନ୍ଧ ପଦ ଜାଣିପାରିଲ। ଏଠି ବଚନ ଯୋଉ କଥା କହୁଛ କି ମଧୁର ଯୋଉଟା କହୁଛ, ସେଟା ଶିଶୁ ସହିତ ଇଏ ଅଛି। ତେଣୁକରି ଶିଶୁ ପଦର ଯୋଉ ଶିଶୁର ଯୋଉ ଲାଗିଛି, ଖାଲି ଯଦି କହିବି ଶିଶୁର ବଚନ ମଧୁର, ତେଣୁକରି କିଛି ଜିନିଷ ମିନିଂ ବି ତା ଦେହରେ ଲ୍ୟାକ୍ କରୁଛି। ତେଣୁକରି ଯଦି ମୁଁ ଶିଶୁ ର ଲଗଉଛି, ତାହେଲେ ସେଇଟାକୁ ଯୋଉ ର କୁହାଯାଉଛି, ସେଇଟା ହେଲା କ'ଣ? ତାର ବିଭକ୍ତି ଚିହ୍ନ। ଓକେ, ନେକ୍ସଟ ଆମର ଦେଖିବା କ'ଣ ରହିଲା ନା ଯାହାଦ୍ୱାରା ଶିଶୁ ଓ ବଚନ ମଧ୍ୟରେ ଥିବା ସମ୍ବନ୍ଧ। ଏଇ ଯୋଉ ଶିଶୁର ବଚନ, ମୁଁ ଏବେ କହିବି ଶିଶୁ ବଚନ, କିନ୍ତୁ ଶିଶୁ ବଚନ କହିଲେ କ'ଣ ବୁଝୁଛ? କିନ୍ତୁ ଯେତେବେଳେ ମୁଁ ଶିଶୁର ବଚନ କହୁଛି, ତାହେଲେ ସେ କଥାର ସୁମଧୁର ସହିତ ତାର ମିନିଂ ପ୍ରପରଲି ଆଣିକି ଦଉଛି କି ଏଇ ଶିଶୁର କଥା ଏଠି କୁହାଯାଉଛି। ଓକେ, ତେଣୁକରି ଏ ଯୋଉ ସମ୍ବନ୍ଧ ତା ଦେହରେ କରୁଛି, ତାହେଲେ କିଏ କରୁଛି? ସେ ଯୋଉ ର ରହିଛି ସେଇଟାକୁ କହୁଛି। ସେ ଯୋଉ ରଟାକୁ ଆମେ କ'ଣ କହୁଛ? ବିଭକ୍ତି ଚିହ୍ନ। ବୁଝିହେଲା? ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ, ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇଥାଏ, ତାହାକୁ ବିଭକ୍ତି କହନ୍ତି। ବାସ୍, ସେଇ କଥା ମୁଁ କହିଲି। ସଂକେତ ତା ମିନ୍ସ ନୁହଁ ଯେ ତମକୁ ଗୋଟେ ସେପାରେଟ ସିମ୍ବଲ ଦେଇଥାଏ, ଯୋଉଟା କି ଆମର ର, ରେ ଗୁଡ଼ିକ ମାନଙ୍କୁ ଏଇ ହିସାବରେ ଆମେ ତାକୁ ଜାଣୁ। ତାର ବି ପୁଣି ଏକ ବଚନ ଆଉ ବହୁ ବଚନ ଅଛି। ସେମିତି ମାନେ କହିଦେଲା ବେଳକୁ ଏବେ ମୁଁ କହିବି ଲୋକ, କିନ୍ତୁ ଲୋକ ମାନେ କହିଲା ବେଳକୁ ତମେ କ'ଣ ବୁଝୁଛ? ସେଟା ଗୋଟେ ପ୍ଲୁରାଲ, ମାନେ ବହୁ ବଚନରେ ଅଛି, ତମେ ସେଇଗୁଡ଼ା ବୁଝୁଛ। ତାଙ୍କୁ, ମାନଙ୍କୁ, ରେ, ଦ୍ୱାରା, ପ୍ରଭୃତି ଏସବୁ ହେଉଛି କ'ଣ? କୁ, ମାନଙ୍କୁ, ରେ, ଦ୍ୱାରା, ପ୍ରଭୃତି ଏସବୁ ଚିହ୍ନ ଗୁଡ଼ିକ ହେଉଛି କ'ଣ? ବିଭକ୍ତି କୁହାଯିବା, ବିଭକ୍ତିର ଗୋଟେ ଗୋଟେ ସିମ୍ବଲ। ଓକେ, ଏହି ଚିହ୍ନ ବା ବର୍ଣ୍ଣର ସମୂହ ବାକ୍ୟସ୍ଥ ଗୋଟିଏ ପଦକୁ ଅନ୍ୟ ପଦକୁ ବିଭକ୍ତ ବା ପୃଥକ କରିଥାଏ। ରାଇଟ୍। ଭାରତର ଉଭୟରେ ହିମାଳୟ ଅଛି। ତାହେଲେ କ'ଣ ହେଲା? ଯଦି ମୁଁ କହିବି ଭାରତର ଉତ୍ତରରେ, ସରି, ଭାରତର ଉତ୍ତରରେ ହିମାଳୟ ଅଛି, ମୁଁ ଯଦି କହିବି ଭାରତ ଉତ୍ତର ହିମାଳୟ ଅଛି, ତମେ କିଛି ବୁଝିପାରୁଛ? କିନ୍ତୁ ଏଇ ଦୁଇଟା ସମସ୍ତଙ୍କ ସହିତ ସମ୍ବନ୍ଧ କରୁଛି କିଏ ନା ଏଠି ଭାରତର ହିମାଳୟରେ। ବୁଝିହେଲା? ତ ଦେଖ, ଏଠି ଲେଖା ଅଛି ର ସହିତ ରେ ବିଭକ୍ତି ଯୁକ୍ତ ହୋଇଛି। ତେଣୁକରି ଆମର କ'ଣ ହେଲା? ସେଣ୍ଟେନ୍ସ ପ୍ରପରଲି ମିନିଂ ଦଉଛି, ତା ସହିତ ଆମେ ସେଟାକୁ ଜାଣିପାରୁଛ କି ଏଟାରେ କାହା ସହିତ କାହାର ସମ୍ବନ୍ଧ ଅଛି। ବୁଝିହେଲା? ଫଳରେ ଭାରତର ପଦଟି ଉତ୍ତରରେ ପଦଠାରୁ ପୃଥକ ହୋଇଛି। ଓକେ, ପୁଣି ଉତ୍ତରରେ ପଦଟି ହିମାଳୟକୁ ଅଲଗା କରିଛି। ହିମାଳୟ ପଦରେ ବିଭକ୍ତି ଚିହ୍ନ ନାହିଁ।
ମାତ୍ର ଏହା ବାକ୍ୟରେ ଥିବାରୁ ପଦ ଓ ବିଭକ୍ତି ଯୁକ୍ତ। ଦେଖ, ତା ମିନ୍ସ କ'ଣ ହେଲା ନା ସେଣ୍ଟେନ୍ସରେ ଆମର ଯଦି ଭାରତର ଅଛି, ଉତ୍ତରରେ ଅଛି, ହିମାଳୟରେ ବି ବିଭକ୍ତି ନାହିଁ, କିନ୍ତୁ ଯେହେତୁ ତା ବାକ୍ୟରେ ବିଭକ୍ତି ଅଛି, ତେଣୁକରି ଇଏ ବି ବିଭକ୍ତି ଯୁକ୍ତ। ଓକେ, ସେମିତି ହିମାଳୟ ପଦଟି ଅଛି, ପର୍ବ ପଦଠାରୁ ମଧ୍ୟ ଭିନ୍ନ ଅଟେ। ଓକେ, ଏତିକି ଜିନିଷ ତମେ ଜାଣିଗଲ। ତାପରେ ଦେଖ, ବାକ୍ୟରେ ଥିବା ପଦ ଗୁଡ଼ିକ ପୃଥକ ବା ବିଭକ୍ତି କରିବା ପାଇଁ ପ୍ରତ୍ୟେକ ପଦରେ ବିଭିନ୍ନ ଚିହ୍ନ ଲାଗିଥିବା ବାଧ୍ୟତାମୂଳକ ନୁହଁ। ଯେମିତି ପିଲା କ୍ଷୀର ପିଉଛି, ଏଠି ବି ଆମେ କିଛି ବିଭକ୍ତି ଲାଗିଛି କି ନାହିଁ ନା ର ରେ ମାନଙ୍କୁ କିଛି ଲାଗିଛି? ତେଣୁକରି ଏଇଆ ସେ ଏଠି କହିବାକୁ ଚାହୁଁଛି, ଯଦି ଗୋଟେ ଜିନିଷକୁ ଆମେ ପୃଥକ କରିବାକୁ ଚାହୁଁଛେ, ତା ମିନ୍ସ ମ୍ୟାଣ୍ଡେଟୋରୀ ନୁହଁ ଯେ ଆମେ ସେଠି କ'ଣ ବିଭକ୍ତି ଚିହ୍ନ ବା ବିଭକ୍ତି ପାଇଁକି କିଛି ସଂକେତ ବ୍ୟବହାର କରିବା। ଦେଖ, ପିଲା କ୍ଷୀର ପିଉଛି, ସେମାନେ ଦିଲ୍ଲୀ ଯାଉଛନ୍ତି, ତେଣୁକରି ଏଥିରେ ଆମର କିଛି ବି ନାହିଁ ବିଭକ୍ତି ଚିହ୍ନ। ତା ମିନ୍ସ ଏଟା କ'ଣ ପୃଥକ କରୁନି? ପୃଥକ କରୁଛୁ, କିନ୍ତୁ ଏଥିରେ ମ୍ୟାଣ୍ଡେଟୋରୀ ନୁହଁ। ସାଧାରଣତଃ ପ୍ରଥମା ଓ ଦ୍ୱିତୀୟ ବିଭକ୍ତି ଏକ ବଚନର କୌଣସି ବିଭକ୍ତି ଚିହ୍ନ ନଥାଇ ମଧ୍ୟ କ୍ରିୟା ସହିତ ଅନ୍ୱୟ କରି ପଦର କାରକ ଓ ବଚନ ସୂଚିତ କରିଥାଏ। ତାହେଲେ କ'ଣ ହେଲା? ସାଧାରଣତଃ ଆମର ପ୍ରଥମ ଓ ଦ୍ୱିତୀୟ ବିଭକ୍ତି, ଯୋଉଟାକି ଆମେ ଆଗକୁ ପଢିବା, ତ ସେଇଟାରେ ହିଁ ଦେଖ ଲେଖା ହେଇଛି ପ୍ରଥମ ଓ ଦ୍ୱିତୀୟ ବିଭକ୍ତି ଏକ ବଚନରେ। ଦେଖ, ଏକ ବଚନରେ। କିନ୍ତୁ ଯଦି ଏଠି ମୁଁ କହିବି, ତ ଯଦି ଏଠି ବହୁ ବଚନ ହେଇଯାଉଛି, ତାହେଲେ ସେ କେସରେ ଆମର କ'ଣ ହେଲା, କିଛି ଜିନିଷ ଚେଞ୍ଜେସ୍ ହବ। କିନ୍ତୁ ପ୍ରଥମା ଓ ଦ୍ୱିତୀୟ ବିଭକ୍ତି ବେଳେ ତାହେଲେ କ'ଣ ହେଲା, ସେଟା ଆମର ସିଙ୍ଗୁଲାର ହିସାବରେ ରହେ ଆଉ ସିଙ୍ଗୁଲାରରେ ଆମର କାରକ ଓ ବଚନ ସୂଚିତ ହୋଇଯାଇଥାଏ, ଯୋଉଥିପାଇଁ କି ଆମର ସେଥିରେ କ'ଣ ବିଭକ୍ତିର ଚିହ୍ନ ଲଗେଇବାକୁ ପଡିନଥାଏ। ବୁଝିହେଲା? ନେକ୍ସଟ ଆମର ଦେଖ, ଶବ୍ଦରେ ଯେପରି ବିଭକ୍ତି ଚିହ୍ନ ଲାଗିଥାଏ, ଧାତୁରେ ସେମିତି ବିଭକ୍ତି ଚିହ୍ନ ଲାଗିଥାଏ। ଯଥା ପିଲାଟି ହସିଲା। ଓକେ, ସେଥିରେ କ'ଣ ହେଲା? ଶବ୍ଦରେ ଯେପରି ବିଭକ୍ତି ଚିହ୍ନ ଲାଗିଥାଏ, ସେହିପରି ଧାତୁରେ ସେହିପରି ବିଭକ୍ତି ଚିହ୍ନ ଲାଗିଥାଏ। ଯେମିତିକି ପିଲାଟି ହସିଲା, ଏହି ବାକ୍ୟରେ ପିଲା ଶବ୍ଦରେ ଯୋଉ ଟି ବିଭକ୍ତି ଯୋଗ କରାଯାଇଛି, ତେଣୁ ଟି ଶବ୍ଦ ବିଭକ୍ତି। ଓକେ, ତାହେଲେ ଏଇଟା କ'ଣ ହେଲା? ଆମେ ତ ଆଗରୁ ପଢୁଥିଲେ ରେ ମାନଙ୍କୁ, କୁ ମାନଙ୍କୁ, କିନ୍ତୁ ଏଥିରେ ଆମେ ଟି ଯୋଉ ଲଗେଇଲା, ତାହେଲେ ହସ୍ ଗୋଟେ ଇଲା ଆମର କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ହସିଲାଟାକୁ କ'ଣ ହେଲା? ହସ୍ ଯୁକ୍ତ ଇଲା, ଏଠି ଏହିପରି ଗଠିତ ହଉଛି ଆମର ହସିଲା। ସେମିତି ପିଲା ଟି ଯୋଉ ଲାଗିଛି, ତା ଦେହରେ ଟି ବିଭକ୍ତି ଯୋଗ ହେଇଛି, ଯୋଉଟା କି ଆମର କ'ଣ କହୁଛ, ସେଇଟା କେବଳ ନୁହଁ ଯେ ବିଭକ୍ତି ଚିହ୍ନ ଆମର ରେ ମାନଙ୍କରେ ଟି ବି ଲାଗିଛି ଆଉ ତାକୁ ସନ୍ଧି ବିଚ୍ଛେଦ ବି କରିହଉଛି, ତେଣୁକରି ତାକୁ କୁହାଯାଉଛି କ'ଣ, ଧାତୁରେ ବି ଆମର ବିଭକ୍ତି ଚିହ୍ନ ଆସିଲା। ତାହେଲେ କ'ଣ ଲାଗିଲା ନା ହସିଲା ଯୋଉ ୱାର୍ଡଟା ଅଛି, ହସରେ ଇଲା ଲାଗିଲା, ସେ ଇଲା ହଉଛି ତାର କ'ଣ ଧାତୁ ବିଭକ୍ତି ଚିହ୍ନ। ଓକେ, ନେକ୍ସଟ ଆମର ଦେଖ କ'ଣ, ଏହି ହସ୍ ହେଉଛି ଧାତୁ ଏବଂ ଇଲା ହେଉଛି, ଏଠାରେ ହସ୍ ହେଉଛି ଧାତୁ ଏବଂ ଇଲା ହେଉଛି ବିଭକ୍ତି ପ୍ରତ୍ୟୟ ବା ବିଭକ୍ତି ଚିହ୍ନ। ବୁଝିହେଲା? ତେଣୁକରି ଏଇଟା ହେଲା ଆମର ଗୋଟେ କ'ଣ, ଯେତେବେଳେ ଗୋଟେ କର୍ମ ୱାର୍ଡଟା ଆସେ, ଯେତେବେଳେ ଆମର କର୍ତ୍ତା ପାଖରେ ଯୋଉଟା ଲାଗୁଛି, ସେଟାକୁ ଆମକୁ କହୁଛେ ବିଭକ୍ତି ଚିହ୍ନ। ଆଉ ଯେତେବେଳେ ତାର କର୍ମ ଉପରେ ଆସିଯାଉଛି, ସେତେବେଳେ ତାକୁ କହୁଛେ କ'ଣ ବିଭକ୍ତି ପ୍ରତ୍ୟୟ ବା ବିଭକ୍ତି ଚିହ୍ନ ହିଁ କୁହାଯାଏ, କିନ୍ତୁ ଏଇଟା ଧାତୁରେ ଲାଗିଥାଏ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆମର ଦେଖ ଆସିଗଲା ଶବ୍ଦର ବିଭକ୍ତି ସାତ ପ୍ରକାରର। କେତେ ପ୍ରକାରର ନା ସାତ ପ୍ରକାରର। ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଓକେ, ସାତଟା। ଏଥିରେ କିଛି ମନେ ରଖିବାର କଥା ନାହିଁ, ସାତଟା ହିଁ ସାତଟା, ଖାଲି ସାତଟା ବୋଲି ମନେ ରଖ। କର୍ତ୍ତା କାରକରେ ପ୍ରଥମା, ତମକୁ ଯୋଉ କହିଲି, କର୍ତ୍ତା କାରକରେ ପ୍ରଥମା, କର୍ତ୍ତା କାରକରେ ଦ୍ୱିତୀୟା, ସରି, କର୍ମ କାରକରେ ଦ୍ୱିତୀୟା, କରଣ କାରକରେ ତୃତୀୟା, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଆପାଦାନ କାରକରେ ପଞ୍ଚମୀ। ତାହେଲେ ମନେ ରଖ, ମୁଁ ଯୋଉ ତମକୁ କାରକ ପଢେଇଥିଲି, ପ୍ରଥମ ଆମର ଥିଲା କଣ କର୍ତ୍ତା କାରକ, ତାପରେ କର୍ମ କାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଆଣ୍ଡ ସମ୍ବନ୍ଧ ପଦ, ଯୋଉଟା କି ମୁଁ ଲାଷ୍ଟରେ ପଢେଇଛି। ତେଣୁକରି କଣ ହେଲା ଆଉ ଅଧିକରଣ। ତେଣୁକରି ସେ ହିସାବରେ ପ୍ରଥମା, ଦ୍ୱିତୀୟ, ତୃତୀୟା ମନେ ରଖ। କର୍ତ୍ତା ପାଇଁକି ଏଇଟା ମନେ ରଖିବା ନିହାତି ଦରକାର, ଯୋଉମାନେ ବିଭକ୍ତିକୁ ଭଲରେ ପଢିବାକୁ ଚାହୁଁଛ। କଣ ନା କର୍ତ୍ତା ପ୍ରଥମ, ତାର କର୍ମ ଯୋଉଟା ସେ କରିବ କଣ ନା ଦ୍ୱିତୀୟ, କରଣ କଣ, ଯିଏ ଯାହା ସହିତ ଲିଙ୍କ ହେଇକି ଆସୁଛି ସେଟା ହେଲା ଆମର କରଣ, ତୃତୀୟ ସମ୍ପ୍ରଦାନ। ତାର ସମ୍ପ୍ରଦାନ କଣ ହଉଛି ନା ସିଏ କୋଉ ଡିଭିଜନରୁ ଯାଉଛି, ସେଟା ହେଲା ତାର ସମ୍ପ୍ରଦାନ କାରକ। ତାର ଆପାଦାନ କଣ ହେଲା, ତା ଦେହରେ ସେଥିରେ ମୋଟିଭେଟ କଣ, ମାନେ ତାର ମୋଟିଭେସନ କଣ ଅଛି। ଆଉ ସମ୍ବନ୍ଧ କାରକ ହେଲା ସିଏ ଅନ୍ୟ କାହା ସହିତ କେମିତି ଲିଙ୍କ ଅଛି। ଆଉ ଅଧିକରଣ ହେଲା ସେଥିରୁ ସେ କଣ ଅଧିକାର ପାଉଛି। ଓକେ, ସେଇଟା ହେଲା କଣ ସମ୍ପଦ ପଦରେ ଷଷ୍ଠୀ ବିଭକ୍ତି, ଅଧିକରଣ କାରଣରେ ସପ୍ତମ ବିଭକ୍ତି ହୁଏ। ଏଟା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ଏବେ ଦେଖିବା ତାର ଆକୃତି। ଓକେ, ପ୍ରଥମାରେ ମୁଁ ତମକୁ କହିଥିଲି କଣ ନା ପ୍ରଥମାରେ କେବେ ଆମର ବିଭକ୍ତି ଚିହ୍ନ କିଛି ଯୋଡ଼ି ହେଇକି ଆସେନି। ଏ ମାନ ଏକ ବଚନରେ, ସରି, ଏକ ବଚନରେ କିଛି ଆସେନି, ଜଷ୍ଟ ଆମେ ତା ପୂର୍ବରୁ କହିଛେ। ତାହେଲେ ଏକ ବଚନ ସିଟ୍ ଏଠି କଣ ଅଛି ନା ବ୍ଲାଙ୍କ ଅଛି।
ତାହେଲେ ବହୁ ବଚନରେ ଆମର କ'ଣ ଆସେ? ଏ, ମାନ, ମାନେ, ଗୁଡ଼ାକ, ଗୁଡ଼ିକ, ଗୁଡ଼ିଏ। ଏଗୁଡ଼ା ହେଲା କ'ଣ? ବହୁ ବଚନରେ ଆସେ। ଦ୍ୱିତୀୟରେ ଦେଖ କ'ଣ ଆସିଲା? କି, କୁ, କୁ, ଟିକୁ, ଟାକୁ, ଠାକୁ। ଏଟା ହେଲା ଦ୍ୱିତୀୟରେ ଏକ ବଚନରେ। ତାର ବହୁ ବଚନ ଯଦି କୁହାଯାଏ, କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ତୃତୀୟରେ ସେମିତି ରେ, ଦ୍ୱାରା, ଦେଇ, ଦେହି, କୃତକ ଏମିତି ଆସେ। ତାପରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ, ଦେହି, ମାନଙ୍କ, କୃତକ। ତ ଏସବୁ ଜିନିଷ ଆମର ଆସେ କ'ଣ? ବହୁ ବଚନରେ। ଆଉ ଯଦି ଆମେ ଚତୁର୍ଥୀ ବିଭକ୍ତି ଦେଖ, କୁ, କୁ, ଟାକୁ, ଟିକୁ, ଯେମିତିକି ଦ୍ୱିତୀୟରେ ଆସୁଛି, ସେମିତି ଦ୍ୱିତୀୟ ଆଉ ଚତୁର୍ଥ ଦୁଇଟାଙ୍କ ସମାନ, କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ପଞ୍ଚମୀରେ ସେମିତି ରୁ, ଠାରୁ, ଠୁ, ଠୁ, ହୁଁ, ମାନଙ୍କ ଠାରୁ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ାକର, ଗୁଡ଼ିକୁରୁ। ଏଇଟା ପଞ୍ଚମୀର ବହୁବଚନ। ସେମିତି ଷଷ୍ଠୀ ବିଭକ୍ତିର ଏକ ବଚନ ହେଉଛି କ'ଣ ନା ଟି, ଟାର, ର, ରିଙ୍ଗ, କ, ଙ୍କ, ରି ଏମିତି ଆସୁଛି। ଷଷ୍ଠୀର ବହୁବଚନରେ କ'ଣ ଆସୁଛି? କ, ଙ୍କର, ମାନଙ୍କର, ଏସବୁ ଜିନିଷ ଆସୁଛି ଆମର ଷଷ୍ଠୀରେ। ସପ୍ତମୀରେ ଆସୁଛି ଟିରେ, ଠି, ଠେଇଁ, ଏରେ, ଠାରେ, ଟାରେ। ଆଉ ବହୁବଚନରେ ଆସୁଛି ମାନଙ୍କର, ମାନଙ୍କରେ, ମାନଙ୍କ ଠୁ, ମାନଙ୍କ ଠି, ଗୁଡ଼ିକରେ। ବୁଝିହେଲା ତ? ଦେଖ, ତେଣୁକରି ତମେ ଏଇଟା ଯେତେବେଳେ ଆମର ବିଭକ୍ତି ଗୁଡାକ ସେପାରେଟ ସେପାରେଟ ପଢିବା, ତମର ସେଇ ହିସାବରେ ତମେ ଏ ଜିନିଷ ସହିତ ଆକ୍ୱେଣ୍ଟେଡ ହେଇଯିବ। ଏମିତି ପଢିଲେ ସବୁ ଜିନିଷ ଶୁଣିବାକୁ ଠୁ, ଠାନ୍, ଠୁ, ଡୁ ସବୁ ସେମ୍ ସେମ୍ ଲାଗୁଛି। ଓକେ, ସାଧାରଣ ଭାବରେ ପ୍ରଥମ ବିଭକ୍ତି ଏକ ବଚନ ବିଭକ୍ତିର ଚିହ୍ନ ନଥାଏ, ତମକୁ ଅଲରେଡି ମୁଁ କହିଲି। ଆଦର ଅନାଦର ଅର୍ଥରେ ବା ପଦର ଗୁରୁତ୍ୱ ବୃଦ୍ଧି ପାଇଁ ଟା, ଟି, ଟାଏ ପ୍ରଭୃତି ଯୋଗ କରାଯାଇଥାଏ। ତାହେଲେ କ'ଣ ଟା, ଟି, ଟାଏ ଯୋଉ ଆମେ ବ୍ୟବହାର କରୁଛ, ତାହେଲେ ସେଟା କୋଉଥିରେ ବ୍ୟବହାର କରୁଛ? ଏଥିରୁ ଜାଣିଲେ ପ୍ରଥମରେ କରୁଛ, କିନ୍ତୁ ସେଟା କ'ଣ ପାଇଁ କି ସବୁ କେସ୍ରେ ହୁଏନି। ଆଦର ଅନାଦରର ଅର୍ଥ ଯୋଉଠି ପଡେ, ସେଠି ଗୁରୁତ୍ୱ ବୃଦ୍ଧି ପାଇଁ। ତାହେଲେ କ'ଣ ସେଠି ଗୁରୁତ୍ୱ ବୃଦ୍ଧି ପାଇଁକି ଆମର ଏଇଟା ୟୁଜ୍ ହୁଏ, କିନ୍ତୁ ପ୍ରଥମରେ ଏକ ବଚନରେ କିଛି ନାହିଁ। ବୁଝିହେଲା? ଯଥା ବୋକାଟା। କିନ୍ତୁ ବୋକାଟା ଏଟା ତମେ ଯେତେବେଳେ ବୋକାଟା କହିଦଉଛ, ତାହେଲେ ଜାଣିପାରୁଛ ଏଇଟା ଏକ ବଚନ। କିନ୍ତୁ ସେଟା ପ୍ରଥମ ବିଭକ୍ତିରେ ଏଥିପାଇଁ ଯାଉଛି କାହିଁକି ନା ତମେ ଜଣଙ୍କୁ ବୋକା ଗୋଟେ ପ୍ରପର ଆଇଡେଣ୍ଟିଫାଏ କରୁଛ, ସେ ପିଲାଟା ବୋକାଟା ହେଲା। ତାହେଲେ କ'ଣ ହଉଛି ତାର ଏଥିରେ ଆଦର କର କି ଅନାଦର କର, କିନ୍ତୁ ତାର ସେଟା କ'ଣ ପାଇଁ କି ତମେ କହୁଛ? ତାର ଗୁରୁତ୍ୱ ବୃଦ୍ଧି ପାଇଁ କହୁଛ। ଅଳସୁଆଟା, ଲୋକଟି, ତମେ ଏଇଥିରୁ ଜାଣିପାରୁଛ ଏଇଟା ଏକ ବଚନ ଆଉ ସେଟା ପ୍ରଥମା ବିଭକ୍ତି, କିନ୍ତୁ ତାର ସ୍ପେସିଫିକ କଣ୍ଡିସନ ଲାଗୁଛି ଯେତେବେଳେ ଆଦର କର କି ଅନାଦର କର, ସବୁ କେସରେ ଲାଗେ ନାହିଁ। ବୁଝିହେଲା? ନେକ୍ସଟ ଦେଖ କ'ଣ ନା ମାନ୍ୟ ବା ସମ୍ମାନ ଅର୍ଥରେ ପ୍ରଥମା ବିଭକ୍ତି ଲାଗେ ଏ ଯୋଗ କରାଯାଇକି। ଆପଣେ, ପଣ୍ଡିତେ, ମାଷ୍ଟ୍ରେ, ଅବଧାନେ, ମିଶ୍ରେ, ପ୍ରଧାନେ, ପୁରୋହିତ। ବୁଝିହେଲା? ତେଣୁକରି ଏସବୁ ପଏଣ୍ଟ ଗୁଡାକ ତମେ ବହୁତ ବଢିଆ ସେ ମନେ ରଖିବ। ତାହେଲେ କ'ଣ ହେଲା? ଆଦର ଅନାଦର ସମୟରେ ଆମର ଟ, ଟା, ଟେ ୟୁଜ୍ ହେଉଛି। ମାନ୍ୟ ବା ସମ୍ମାନ ଦେଲା ବେଳେ ଏ ଯୋଗ କରାଯାଏ, ଆପଣେ, ମାଷ୍ଟ୍ରେ, ଅବଧାନେ, ଯୋଉଟାକି ଉଦାହରଣ ସହିତ ଦିଆହେଇଛି। ଉପରେ ଆଲୋଚିତ ବିଭକ୍ତି ଚିହ୍ନ ବ୍ୟତୀତ ବିନା, ବ୍ୟତୀତ, ଛଡ଼ା, ସହିତ, ସହ, ସହିତ, ଲାଗି, ନିମିତ୍ତ, ନିମନ୍ତେ, ଯୋଗୁଁ, ଅପେକ୍ଷେ ପ୍ରଭୃତି କେତେକ ପଦ ବିଭକ୍ତି ସୂଚନା ଦେଇଥାନ୍ତି। ଯଥା ଈଶ୍ୱରଙ୍କ ବିନା କିଏ ବିପଦରୁ ରକ୍ଷା କରିବ? ଏଟା ହେଲା ଷଷ୍ଠୀ ବିଭକ୍ତି। ଓକେ, ତୁମ ସହିତ ମୁଁ ସିନେମା ଯିବି। ତାହେଲେ କ'ଣ ହେଇଛି ନା ଏସବୁ ଯୋଉ ସହିତ ଆସିଗଲା, ଏଠି ତମକୁ କହିଛି କ'ଣ ସହିତ, ତାପରେ ତୋ ଲାଗି ମୋର, ଏମିତି ଆମର କ୍ୱେଶ୍ଚେନ୍ ଆସେ ଯୋଉଟା କି ଈଶ୍ୱରଙ୍କ ବିନା କିଏ ବିପଦରୁ ରକ୍ଷା କରିବ? ତାହେଲେ ଏଇଟା ତମେ ଷଷ୍ଠୀ ବିଭକ୍ତି ବୋଲି କେମିତି ଜାଣିବ? ଏଇଟା ଷଷ୍ଠୀ ବିଭକ୍ତି କ'ଣ? ତେଣୁକରି ଏଇ ଟାଇପର ଆମର ଆସିବ କ୍ୱେଶ୍ଚେନ୍, ଯୋଉଟାକି ତାର କିଛି ଏକ୍ସାମ୍ପଲ ଦେଇଛି। ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିର ପରିବର୍ତ୍ତନ ଘଟେ। ତାହେଲେ କେମିତି ତମେ ଜାଣୁଛ କି ଏଇଟା କୋଉ ବିଭକ୍ତି? ତାହେଲେ ତାର ବିଶେଷ୍ୟ ପଦ ଯଦି ବିଭକ୍ତି ଯୋଗ ହେଇଛି, ଓକେ, ଈଶ୍ୱରଙ୍କ, ଓକେ, ଏଠି ଯୋଉ ଈଶ୍ୱରଙ୍କର ବୋଲିକି ତମେ ଷଷ୍ଠୀ ବିଭକ୍ତି ଜାଣିଲ କେମିତି? ଦେଖ, ମୁଁ ଏଇଠି ଦେଖାଉଛି ଈଶ୍ୱରଙ୍କ, ତାପରେ ମୁଁ ପେଜ ଓଲଟେଇକି ଦେଖାଉଛି। ଏଠି ଦେଖ, ଈଶ୍ୱରଙ୍କ, ୱଙ୍କଙ୍କ ଲାଗିଛି ଙ୍କ। ତାହେଲେ ଏଠି ଦେଖ, ଷଷ୍ଠୀରେ କ'ଣ ଲେଖା ହେଇଛି? ଟି, ଟାର, ର, ରିଙ୍କ, ୱଙ୍କଙ୍କ। ତେଣୁକରି ଆମେ ସେଇଠି ଜାଣୁଛ କ'ଣ ତାର ଯୋଉ ବିଭକ୍ତି ପଦ ଯୋଉଟା ଯୋଡି ହେଇଛି, ସେ ବିଭକ୍ତି ପଦକୁ ନେଇକି କ'ଣ ହୁଏ, ତମର କୋଉ ବିଭକ୍ତିରେ ଅଛି ତମେ ଜାଣିପାର। ଯେହେତୁ କ ଲାଗିଛି, କ ଆମର କୋଉ ବିଭକ୍ତି ନା ଷଷ୍ଠୀ ବିଭକ୍ତି। ତେଣୁକରି ଏଠି ଯୋଉ ଆମର ରହିଲା ଈଶ୍ୱରଙ୍କ ବିନା କିଏ ବି ବିପଦରୁ ରକ୍ଷା କରିବ, ତାହେଲେ କ'ଣ ହଉଛି? ଇଏ ଗୋଟେ ତାର ବିଶେଷ୍ୟ ପଦ ନା ନାହିଁ? ତ ବିଶେଷ୍ୟ ପଦ ଯେହେତୁ ଈଶ୍ୱର ଏଠି ରହିଲେ, ତା ଦେହରେ କ ଲାଗିଛି, ତେଣୁକରି ଆମେ ଏଠୁ ଜାଣିପାରୁଛ କ'ଣ ଷଷ୍ଠୀ ବିଭକ୍ତି। ତୁମ ସହିତ ମୁଁ ସିନେମା ଯିବି। ତାହେଲେ ଏଠି କ'ଣ ହେଲା? ତୁମ ସହିତ, ତାହେଲେ ଆସିଲା କ'ଣ? ମୁଁ ସିନେମା ଯିବି। ତାହେଲେ ଏଠି ସହିତ ବି ତା ଛଡା ଆସିଲା। ମୁଁ କ'ଣ କହିଛି?
ସେଠି ଯେତିକ ଦେଇଥିଲା ତା ଛଡ଼ା ବି ଆମର କ'ଣ ବ୍ୟବହୃତ ହୁଏ? ସହ, ସହିତ, ଲାଗି, ନିମିତ୍ତ ଯୋଗୁ ଏଗୁଡ଼ା ବି ଆମର କ'ଣ ହୁଏ? ବିଭକ୍ତିର ସୂଚନା ଦେଇଥାଏ। ସେମିତି ତୋ ଲାଗି ମୋର ଏଠାକୁ ଆସିବା ବନ୍ଦ। ତାହେଲେ ଏଠି କିଏ ହେଲା ନା ତୋ ଲାଗି, ତାହେଲେ କ'ଣ ହେଲା? ଲାଗି ଏଠି ହେଲା। ସେମିତି ହେଲା ଆମର କ'ଣ ନା ଆମେ ତାକୁ ବିଭକ୍ତି ପଦକୁ ଆମେ ଚିହ୍ନିଥାଉ। ଓକେ, ତାପରେ ଦେଖ ଏଠି କ'ଣ ଆସିଲା। ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦରେ ଆକୃତିରେ ପରିବର୍ତ୍ତନ ଘଟିଥାଏ, ଯୋଉଟାକି ମୁଁ ତମକୁ ଅଲରେଡି କହିସାରିଲିଣି। ବିଶେଷ୍ୟର ବାଳକ ଦେଖ ଲେଖା ହେଇଛି, ଯେମିତିକି ବିଭକ୍ତି ପ୍ରଥମା ଥିଲେ ଏକ ବଚନ ଯଦି ବାଳକ ହୁଏ, ବହୁ ବଚନ ବାଳକେ ହୁଏ, ନହେଲେ ବାଳକ ମାନେ ହୁଏ। ବୁଝିହେଲା? ଯେମିତିକି ଆମେ କୁହ, ଏ ବାଳକେ ଏଠିକି ଆସ, ସେ ବାଳକ ମାନଙ୍କୁ ଡାକ, ସେ ବାଳକ ମାନେ ଖେଳିଲେ। ବୁଝିହେଲା? ଏସବୁ ହେଲା ଆମର କ'ଣ? ବହୁ ବଚନ। ସେମିତି ଦ୍ୱିତୀୟରେ ବାଳକକୁ, ଯେମିତି ବାଳକ ପଦ ତମେ ସାଂସ୍କ୍ରିଟରେ ମନେ ରଖିଥିବ, ସେମିତି ଏଟାକୁ ଆକ୍ଚୁଆଲି ଆମର କ'ଣ ରହିଲା ବିଭକ୍ତିରେ ବି ଏଇଟା ସେମିତି ଆମର ଇମ୍ପୋର୍ଟାଣ୍ଟ। ଯେମିତିକି ବାଳକ ପ୍ରଥମରେ ବାଳକ ହେଲେ ବହୁ ବଚନର ବାଳକ, ବାଳକେ ଆଣ୍ଡ ବାଳକ ମାନେ। ବାଳକକୁ ଦ୍ୱିତୀୟରେ କୁହାଗଲା ବେଳକୁ ଦେଖ ଏଠି କ ଲାଗିଲା, କୁ ଲାଗିଲା, ଦ୍ୱାରା, କୁ ପାଇ, ଏମିତି ଆମର ଚେଞ୍ଜ ହେଇଗଲା। ବାଳକ, ବାଳକକୁ, ବାଳକ ଦ୍ୱାରା, ବାଳକ, ବାଳକକୁ ବା ବାଳକ ପାଇଁ, ବାଳକ ଠାରୁ ଆଣ୍ଡ ବାଳକର, ବାଳକ ଠାରେ। ବୁଝିହେଲା? ଯେମିତିକି ଏ ସବୁତକ ବାଳକ ପଦ ଏକ ବଚନ ଗଲା। ସେମିତି ବାଳକ, ବାଳକ ମାନେ, ବାଳକମାନଙ୍କୁ, ବାଳକଙ୍କ ଦ୍ୱାରା, ବାଳକଙ୍କୁ, ବାଳକମାନଙ୍କୁ, ଯେମିତି ବାଳକଙ୍କ ଠାରୁ, ବାଳକମାନଙ୍କ ଠାରୁ, ବାଳକଙ୍କର ଦୁଇ ତିନି ଥର ଲେଖିଦେଲେ ଏ ଜିନିଷ ଗୁଡ଼ା ପ୍ରାକ୍ଟିସ ହେଇଯିବ। ଏଇଟା ବିଭକ୍ତି ପଦ ଯେହେତୁ ଆମର ଦୁଇଟା ଖଣ୍ଡେ କ୍ୱେଶ୍ଚନ ଆସେ, ତେଣୁକରି ବିଭକ୍ତି ତମର ମନେ ରଖିବା ଇମ୍ପୋର୍ଟାଣ୍ଟ। ସେମିତି ଆମର ଦେଖ କ'ଣ ଅଛି, ଯେମିତି ବାଳକ ପଦ ଗଲା, ସେମିତି ସର୍ବନାମରେ ମୁଁ। ଓକେ, ପ୍ରଥମରେ ମୁଁ ଥିଲେ ଆମେ, ଆମ୍ଭେ, ଆମ୍ଭେମାନେ, ଆମ୍ଭମାନଙ୍କୁ। ଯେମିତି ଦ୍ୱିତୀୟରେ ମତେ ଥିଲେ ତାହେଲେ ଆମକୁ, ଆମମାନଙ୍କୁ, ଆମ୍ଭମାନଙ୍କୁ। ସେମିତି ତୃତୀୟରେ ମୋ ଦ୍ୱାରା ଥିଲେ ଆମମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା। ତାପରେ ମୋତେ ବା ମୋ ପାଇଁ ଚତୁର୍ଥୀରେ ଥିଲେ ଆମକୁ, ଆମମାନଙ୍କୁ, ଆମ୍ଭଙ୍କୁ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କ ପାଇଁ। ମୋର ପଞ୍ଚମୀରେ ଯେତେବେଳେ ମୋ ଠାରୁ ବା ମୋ ଠାରୁ, ମୋଠୁ ଥିବ, ଆମଠାରୁ, ଆମ୍ଭମାନଙ୍କ ଠାରୁ। ଦେଖ, ଉପରେ ଯାହା ଲାଗିଲା ତମେ ଆଣିକି ବି ସେଇଥିରେ ଆମର ପ୍ଲୁରାଲ ଭର୍ସନରେ ବି ସେଇଆ ଲଗେଇଦେଲେ ସେଟା କ'ଣ ହେଇଯାଉଛି? ତାର ବହୁ ବଚନ ହେଇଯାଉଛି ବିଭକ୍ତିର। ବୁଝିହେଲା? ବର୍ତ୍ତମାନ ଆଜିର ଆମର ଏଇଥିରେ ବିଭକ୍ତିର ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ବିଭକ୍ତିର କଭର ହେଇଗଲା। ତ ଏବେ ଆମେ ଜାଣିଲେ କ'ଣ? ତେବେ ଏବେ ବିଭକ୍ତି ଭିତରକୁ ପଶିବା। କ'ଣ ନା ବିଭକ୍ତିର ବ୍ୟବହାର କେମିତି ହେଇଥାଏ। ଓକେ, ବିଭକ୍ତିର ଆମର ବ୍ୟବହାର ଏବେ ଜାଣିବା, ଯେତିକି ଆମର ବେସିକ ଜିନିଷ ସବୁ ଜାଣିଗଲେ। ସେମିତି ଦେଖ, ପ୍ରଥମା ବିଭକ୍ତି, ଆମର ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଅଛି। ତେଣୁକରି ଆମେ ଦେଖୁଛେ ଏବେ କ'ଣ ନା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି ତମକୁ କହିଛି କ'ଣ ନା କର୍ତ୍ତା ସହିତ, କର୍ମ ସହିତ, ସମ୍ବୋଧନ ସହିତ, ଏସବୁ ଜିନିଷକୁ ଆମର ପ୍ରଥମା ବିଭକ୍ତି। ଯେମିତିକି ତମକୁ କହିଥିଲି, ପ୍ରଥମାରେ ଆମର ରହିଲା କ'ଣ ନା କର୍ତ୍ତାକାରକ। ସେମିତି ଦେଖ, କର୍ତ୍ତାକାରକରେ ପ୍ରଥମ ବିଭକ୍ତି ଯଦି ଥିବ, ସୀତାଂଶୁ ସଙ୍ଗୀତ ଶୁଣୁଛି, ତାହେଲେ ସୀତାଂଶୁ ଆମର ଏଠି କିଏ ନା କର୍ତ୍ତା। କବି ଲେଖି କବିତା ଲେଖନ୍ତି, ତାହେଲେ ଏଠି କବିଙ୍କ ଉପରେ କଥା କୁହାଯାଇଛି, ତାହେଲେ ଏଠି କର୍ତ୍ତା କିଏ ନା କବି। ତେଣୁକରି ଏ କେସରେ କର୍ତ୍ତାକାରକର ପ୍ରଥମା ବିଭକ୍ତି ହଉଛନ୍ତି କିଏ ନା ସୀତାଂଶୁ ଆଉ କବି, ଯେହେତୁ ଏମାନେ କର୍ତ୍ତା ପ୍ରଥମ କଥା। ଆଉ ଏଥିରେ କଣ ହେଇଛି ନା ସୀତାଂଶୁ ସଙ୍ଗୀତ ଶୁଣୁଛି, କବି କବିତା ଲେଖୁଛନ୍ତି। ଏ ସେଣ୍ଟେନ୍ସରେ ଆମର ପ୍ରଥମା ବିଭକ୍ତି ହେଉଛନ୍ତି କିଏ? ସୀତାଂଶୁ ଓ କବି। ବୁଝିହେଲା? ଏଟା ଏକ ବଚନରେ ଯାଉଛି। ସେମିତି ଦେଖ, କର୍ମ ବାଚ୍ୟରେ କର୍ମଠାରେ ପ୍ରଥମା କେମିତି? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢା ହେଲା। ଓକେ, କାଳିଦାସଙ୍କ ଦ୍ୱାରା ରଘୁବଂଶ ରଚିତ ହୋଇଥିଲା। ଶିକ୍ଷକ ଓ କାଳିଦାସ ହଉଛନ୍ତି କଣ ନା ପ୍ରଥମା ବିଭକ୍ତି। ପ୍ରଥମ କଥା ସେଟା ଜାଣିପାରୁଥିବ, କାହିଁକି ନା ସେମାନେ କର୍ତ୍ତା। ମାତ୍ର କର୍ତ୍ତବ୍ୟ ବାଚ୍ୟ ଦ୍ୱାରା ଲାଗି ତୃତୀୟ ବିଭକ୍ତି ହୋଇଛି। ତାହେଲେ କଣ ହେଲା? ମୁଁ ତମକୁ ତୃତୀୟରେ କହିଛି କଣ, ମୋ ଦ୍ୱାରା, ଆମମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା ଯାହା ଆସିଛି, ଦ୍ୱାରା ଯୋଉଠି ଲାଗିଛି ସେଥିରେ କଣ ହେଇଯାଏ ନା ତୃତୀୟ ବିଭକ୍ତି ହେଇଯାଏ। ତେଣୁକରି ସେ ଯୋଉ ଏଠି ଶିକ୍ଷକ ମାନଙ୍କ ଦ୍ୱାରା କାଳିଦାସଙ୍କ ଦ୍ୱାରା ଲାଗିଛି, ତାହେଲେ ଏଠି କଣ ହେଇଛି ନା ସେଟା ଯଦି ତମେ କୁହାଯାଏ କର୍ତ୍ତାକାରକରେ ସିଏ ପ୍ରଥମା, କିନ୍ତୁ କର୍ମ ବାଚ୍ୟରେ ଦ୍ୱାରା ଲାଗିଥିବାରୁ ସେଟା କଣ ହେଇଛି? ତୃତୀୟ ବିଭକ୍ତି ହଉଛି। ଓକେ, ତାପରେ ଦେଖ କଣ ହେଲା, ବ୍ୟାକରଣ ଆଉ ରଘୁବଂଶ, ଯୋଉଟା କି ତାଙ୍କ କର୍ମ, ସେ କଣ କରିଛନ୍ତି ନା ରଘୁବଂଶ ରଚିତ କରିଛନ୍ତି ଆଉ ବ୍ୟାକରଣ ସେ ପଢଉଛନ୍ତି। ତେଣୁକରି ଏଥିରେ କଣ ହେଲା ନା ଏଟା ତାଙ୍କର କର୍ମ ହେଲା, କର୍ମକାରକରେ ସିଏ ହେଲା କଣ? ଦ୍ୱିତୀୟା।
ବୁଝିହେଲା? ମାତ୍ର କର୍ମବାଚ୍ୟ ପଦ ଦୁଇଟି ପ୍ରଥମୀ ବିଭକ୍ତି ହୋଇଛି। କ୍ରିୟା ପଢେଇବା ବ୍ୟାକରଣକୁ ଓ ରଚିତ କରିବା ସହିତ କ୍ରିୟା ରଘୁବଂଶକୁ ଅନୁସରଣ କରିଛି। କାହିଁକିନା ତମେ ଏଥିରୁ ସେଣ୍ଟେନ୍ସରୁ ଜାଣିପାରୁଥିବ କି ସମସ୍ତେ ଆ ସହିତ ତା ସହିତ କଣ ଅଛି, ଇଣ୍ଟରଲିଙ୍କ ଅଛି। ତେଣୁକରି ତମେ କର୍ମବାଚ୍ୟରେ ପ୍ରଥମା କେମିତି ହୁଏ ଜାଣିପାରିଲ। ଓକେ, ସେମିତି ଦେଖ, ଏଇଟା ତ ସେଇ ଜିନିଷ ହିଁ ମୁଁ ଯାହା କହିଲି ତମର ସେଇ ଜିନିଷ ତଳକୁ ଲେଖା ହେଇଛି। ଓକେ, ଯେମିତିକି ଯେଉଁ ବାକ୍ୟରେ କର୍ମଠାରେ ତୃତୀୟ ବିଭକ୍ତି ଓ କର୍ମଠାରେ ପ୍ରଥମ ବିଭକ୍ତି ହୋଇଥାଏ ଓ କ୍ରିୟା କର୍ମ ଅନୁସାରେ ବସିଥାଏ, ସେହି ବାକ୍ୟକୁ କର୍ମବାଚ୍ୟ ବାକ୍ୟ କହନ୍ତି। ଓକେ, କର୍ମଠାରେ ପ୍ରଥମ ବିଭକ୍ତି ହୋଇଥିଲେ ତାକୁ କର୍ମବାଚ୍ୟ କର୍ମଠାରେ ପ୍ରଥମା ବୋଲି କହିଥାନ୍ତି। ବୁଝିହେଲା? ତାପରେ ଦେଖ, ସମ୍ବୋଧନରେ ପ୍ରଥମା। ତ ସମ୍ବୋଧନରେ ପ୍ରଥମା, ପ୍ରଭୁ ମୋର ଗୁହାରି ଶୁଣନ୍ତୁ, ରମେଶ ଏଠିକି ଆସ। ତାପରେ କଣ ଅଛି ନା, ଲୋ ସାବି, ତୋ କାନ କଣ ପୋଡି ଯାଇଛି? କଳା ଅକ୍ଷରରେ ପ୍ରଭୁ ଆଉ ରମେଶ ଓ ସାବି ସମ୍ବୋଧନ ପଦରେ ପ୍ରଥମା ହୋଇଛନ୍ତି। ସମ୍ବୋଧନ କଣ? ଯୋଉ ଆମେ ତା ଦେହରେ କହିଛ କଣ ନା ଲୋ ସାବି, ପ୍ରଭୁ, ତାହେଲେ ଏଇଟା କଣ ହେଇଛି ନା ସମ୍ବୋଧନ ଜଣଙ୍କୁ କରାହେଇଛି, ତେଣୁକରି ୟାକୁ ସମ୍ବୋଧନରେ ପ୍ରଥମା କୁହାଯାଏ। ବୁଝିହେଲା? ଆଉ ଗୋଟେ କଥା ଦେଖ, ଏଥିରେ ର କୁ ମାନଙ୍କୁ କିଛି ଲାଗି ନାହିଁ। ଓକେ, ତେଣୁକରି ଏଟାକୁ କଣ କୁହାଯାଉଛି? ପ୍ରଥମରେ ଏକ ବଚନ ତମେ ଜାଣିଥିବ, ସେଥିରେ ଆମର କିଛି ଲାଗିନଥାଏ, ତେଣୁକରି ଏଥିରୁ ତମେ ଜାଣିପାରୁଥିବ ଏଟା ପ୍ରଥମା ବୋଲିକି। ଆଉ ଗୋଟେ ତମକୁ ହିଣ୍ଟସ ଦଉଛି। ଓକେ, ଚତୁର୍ଥରେ ଦେଖ, ଅବ୍ୟୟ ଯୋଗେ ପ୍ରଥମା। ଶିବି ବୋଲି ଜଣେ ପରମ ଧାର୍ମିକ ରାଜା ଥିଲେ, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଋଷି ଥିଲେ। ତେଣୁକରି ଏଠି ବୋଲି ହେଲା କଣ ନା ଅବ୍ୟୟ ପଦ। ତାହେଲେ କଣ ହେଲେ ମାନେ ସିଏ ଗୋଟେ ଜିନିଷକୁ ତମକୁ କହିଥିଲି, ସିଏ ଆମର କୋହଲି ଭଳିଆ ଖେଳେ। ତାହେଲେ କଣ ହେଲା ଏଇଥିରେ? ସେ ତମେ ଯୋଉ ଜଣଙ୍କ ସହିତ କମ୍ପେୟାର କରୁଛ, କିନ୍ତୁ ସେ କୋହଲି କି? କୋହଲି ନୁହଁ। ତମେ କମ୍ପେୟାର କରୁଛ, ତ ସେଇଟାକୁ ତମକୁ କହିଥିଲି ଅବ୍ୟୟ ଯୋଗେ। ସେମିତି ଶିବି ବୋଲି, ତାହେଲେ କଣ ହେଲା? ଶିବି ମାନେ କଣ? ସେ ଗୋଟେ ନାଁଟା, ତାଙ୍କ ଭଳିଆ ଜଣେ ଧାର୍ମିକ ରାଜା ଅଛନ୍ତି, ଅଗସ୍ତି ବୋଲି ଜଣେ ତେଜସ୍ୱୀ ଥିଲେ। ତାହେଲେ ବର୍ତ୍ତମାନ ସେ ନାହାନ୍ତି, କିନ୍ତୁ ତାଙ୍କ ନାଁ ପାଇଁକି ତମେ ଏବେ ଜାଣିପାରୁଛ କି ଜଣେ ତେଜସ୍ୱୀ ଋଷି ଥିଲେ। ତ ଯୋଉ ବୋଲି ୱାର୍ଡଟା ଲାଗିଛି, ଏ ବୋଲି ଆଉ ଶିବି ଆଉ ଅଗସ୍ତିଙ୍କ ପାଇଁକି ଲାଗିଛି ଏ ବୋଲି ୱାର୍ଡଟା। ତେଣୁକରି ଏଠି ଶିବି ଓ ଅଗସ୍ତି ପଦରେ ପ୍ରଥମା ବିଭକ୍ତି ହୋଇଛି। ଓକେ, ତାହେଲେ କଣ ପାଇଁ ନା ବୋଲି ପଦ ଯୋଗ ହେଇଥିବାରୁ ଶିବି ଆଉ ଅଗସ୍ତି କଣ ହେଇଛନ୍ତି? ପ୍ରଥମା ବିଭକ୍ତି ହେଇଛନ୍ତି ଅବ୍ୟୟ ପଦ ଯୋଗେ। ବୁଝିହେଲା? ତେଣୁକରି ଦେଖ, ପ୍ରଥମା ଆମର ଯୋଉ ହଉଛି ବିଭକ୍ତି, ସେଟା କେତେଟା କଣ୍ଡିସନ ଥିଲେ ଆମର ପ୍ରଥମା ହେଇପାରୁଛି, ସେଇ ଜିନିଷଟା କହୁଛି। ତା ମିନ୍ସ କଣ ହେଲା? ଅବ୍ୟୟ ପଦ ବି ଥିଲେ ଆମର ସେଟା ପ୍ରଥମା ହଉଛି, ସମ୍ବୋଧନ ବି ପଦ ଥିଲେ, ଯୋଉଟା ଆମର ଦେଖିଥିବ କଣ ତାକୁ ଗୋଟେ ଏମିତି ଯୋଉ ଚିହ୍ନଟା କହୁଛନ୍ତି, ବିସ୍ମୟ ସୂଚକ। ଓକେ, ତ ବିସ୍ମୟ ସୂଚକ ବି ଥିଲେ ତମେ ଜାଣିପାରୁଛ ସମ୍ବୋଧନ କହୁଛନ୍ତି। ଆଉ କର୍ମବାଚ୍ୟ କେମିତି ହଉଛି ଆଉ କର୍ତ୍ତାକାରକରେ କେମିତି ହଉଛି, ସେ ସବୁ ଜିନିଷ ଜାଣିଗଲ। ଏବେ ଦେଖ, ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମା। ପ୍ରୟୋଜକ ମାନେ କଣ ହେଲା ଦେଖ ଏଠି। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣୁଥିଲେ, ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚାର କାମ କରିଲା। ତାହେଲେ ଏଠି ଯୋଉ ଜଗନ୍ନାଥ ଦାସ ଆଉ ଶିକ୍ଷକ, ତାହେଲେ ଏଇଟା ପ୍ରୟୋଜକ କର୍ତ୍ତା। ମୁଁ ତମକୁ କହିଥିଲି କର୍ତ୍ତା ଆମର କିଏ ନା ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭଗବତ ଶୁଣେଇଲେ। ତାହେଲେ ଏଇ ଯୋଉ ପ୍ରୟୋଜନ କରୁଛନ୍ତି, କିଏ କରୁଛନ୍ତି ନା ଜଗନ୍ନାଥ ଦାସ କରୁଛନ୍ତି। ବଗିଚାରେ ଯୋଉ କାମ କରିଲେ, କିଏ କରେଇଲେ ନା ଶିକ୍ଷକ କରେଇଲେ। ତାହେଲେ ଯାହା ଦ୍ୱାରା ଗୋଟେ କାମ ଅର୍ଗାନାଇଜ ଟାଇପର ହଉଛି, ପ୍ରୟୋଜନ ସେ କରୁଛି, ପ୍ରୟୋଜକ ସିଏ, ତେଣୁକରି ତାଙ୍କ ଦ୍ୱାରା ଏଟା କଣ ହେଇଛି? ଏଠି ବି ସେ କର୍ତ୍ତା, କିନ୍ତୁ ସେ କାମଟାକୁ ସେ ଏଠି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସରେ ଏଠି ଲେଖା ହେଇଛି। ତେଣୁକରି ବର୍ତ୍ତମାନ ସେ କଣ କରୁଛନ୍ତି? ଏମିତି ପିଲା ବି କନଫ୍ୟୁଜ ହେବେ। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ଲୋକମାନଙ୍କୁ ଭାଗବତ ଶୁଣେଇଲେ, ଲୋକମାନେ ହିଁ ଭାଗବତ ଶୁଣୁଛନ୍ତି, କିନ୍ତୁ ତାକୁ ପ୍ରୟୋଜନ କରିଛି କିଏ ନା ଜଗନ୍ନାଥ ଦାସଙ୍କ ଦ୍ୱାରା ହେଇଛି। କିଏ କରିଛନ୍ତି? ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା ବଗିଚା କାମ କରେଇଲେ। କାମ କରିଲେ ଏଠି କିଏ? ଛାତ୍ରମାନେ। କିନ୍ତୁ ତାଙ୍କୁ କରେଇଛନ୍ତି କିଏ ନା ଶିକ୍ଷକ। ତେଣୁକରି ଯାହା ଦ୍ୱାରା ପ୍ରୟୋଜକ ହେଇଛି, ସିଏ ହେଲେ କଣ? ପ୍ରୟୋଜକ କର୍ତ୍ତା ଠାରେ ପ୍ରଥମ। ବୁଝିହେଲା? ଦେନ୍ ଆମର କଣ ହେଲା? ଅଭିଧେୟ ମାତ୍ରେ ପ୍ରଥମା। ତାହେଲେ ଏଇଠି ଆମେ ବୁଝିବା ଅଭିଧେୟ କଣ। ତ ଦେଖ, ଆମର କଣ କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମ ବିଭକ୍ତି ହେଲେ ତାକୁ ଅଭିଧେୟ। କଣ ହେଲା? କେବଳ ନାମ ପ୍ରକାଶ କରୁଥିବ। କଣ ହେଲା କି ତମ ନାଁ ରାମ, ତା ନାଁ ସରୋଜ, ତା ନାଁ ଯାହା ବି ହେଇଥାଉ। ଓକେ, ତ ସେମିତି ଯେତେବେଳେ ଆମର ନାମ କରେ, ତାହେଲେ ସେଇଟା କଣ ହେଉଛି ନା ସ୍ପେସିଫିକ ପର୍ସନକୁ ଆଇଡେଣ୍ଟିଫାଏ କରୁଛି। ଓକେ, ତ ସେ କେସରେ ଆମର କଣ ହୁଏ ନା ସେ ନାମ ମାତ୍ରକେ ଆମ ଯୋଉଟାକୁ ୟୁଜ କରାଯାଏ, ତାକୁ କୁହାଯାଏ ଅଭିଧେୟ ମାତ୍ରେ ପ୍ରଥମା ବିଭକ୍ତି। ବିନାୟକ, ବନ୍ଦନା, ବୃକ୍ଷ। ବୁଝିହେଲା? ତେଣୁକରି ଇଏ ସବୁ କଣ କରୁଛି ନା ସ୍ପେସିଫିକ ଜିନିଷକୁ ଆଇଡେଣ୍ଟିଫାଏ କରୁଛି। ତେଣୁକରି ଅଭିଧେୟ ମାତ୍ରେ ପ୍ରଥମା ତାକୁ କୁହାଯାଏ। ବୁଝିହେଲା?
ନେକ୍ସଟ ଆସିଲା କ'ଣ ନା ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ସଂଖ୍ୟାବାଚକ କ'ଣ ହେଲା? ଯେମିତିକି ବାତ, ପିତ୍ତ, କଫ ତିନିହେଁ ଏକାଠି ହେଲେ ଲୋକଙ୍କର ମୃତ୍ୟୁ ହୁଏ। ଓକେ, ଦେଖ, ଏଠି ତିନିଟା ଜିନିଷ ଆସିଲା। ଲବ କୁଶେ ଦୁହେଁ ଯାଆଁଳା ଭାଇ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତାହେଲେ ଏଠି କ'ଣ? ତିନିହେଁ, ଦୁହେଁ, ଇଏ ସବୁ କ'ଣ? ତିନି ଆଉ ଦୁଇ, କିନ୍ତୁ ଆମେ ତାକୁ ଲେଖିଛୁ କ'ଣ ନା ତିନିହେଁ, ଦୁହେଁ, ଚାରୋଟି, କିନ୍ତୁ ଚାରି ସିଏ। ତାହେଲେ ଏଠି କ'ଣ ହେଇଛି? ସଂଖ୍ୟା ମାନଙ୍କର ଯେହେତୁ ଯୋଗ ହେଇଛି, ଚାରିଟା ଗୋଟି ଗୋଟି କରି ଚାରିଟା ଜିନିଷକୁ ଯୋଗ କରାଇକି କରାଯାଇଛି, ସେଥିପାଇଁ କି ଆମେ କ'ଣ ହେଇଛି ନା ତିନି ହେଁ। ଓକେ, ତ ସେଥିପାଇଁ କି ଆକୁ କ'ଣ କହୁଛି ନା ସଂଖ୍ୟାବାଚକ ଶବ୍ଦ ଯୋଗକ। ତାହେଲେ କ'ଣ ହେଲା? ତିନିଟା ଶବ୍ଦ ଯୋଗ କରିକି ଆମେ ଯୋଉ ତିନିହେଁ ଲେଖିଛ, ଏଇ ତିନିଟା ଶବ୍ଦ ପାଇଁ ଲେଖିଛ, ତେଣୁକରି ତାକୁ କୁହାହଉଛି କ'ଣ ନା ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ବୁଝିହେଲା? ତାପରେ ଦେଖ, ଏଠି ପ୍ରଥମା ବିଭକ୍ତିର ବ୍ୟବହାର ସରିଯାଇଛି। ଏବେ ଆମେ ଦେଖିବା କ'ଣ ନା ଦ୍ୱିତୀୟ ବିଭକ୍ତି। ଓକେ, ଦ୍ୱିତୀୟ ବିଭକ୍ତିରେ କ'ଣ ଅଛି ନା କର୍ମକାରକରେ ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟ କ'ଣ ନା ତମେ ସବୁଥିରେ ଜାଣିଥିବ କ'ଣ ମୁଁ ପ୍ରଥମ କହିଥିଲି କ'ଣ ନା କର୍ତ୍ତାରେ ପ୍ରଥମ, କର୍ମରେ ଦ୍ୱିତୀୟ। ଓକେ, ତେଣୁକରି ସେମିତି ଦେଖ, କର୍ମ କାରକରେ ଦ୍ୱିତୀୟ, ତ ଦ୍ୱିତୀୟ ବିଭକ୍ତି ଆମେ ଏବେ ପଢୁଛ। ବାଟୋଇ ଟି, ଫାଷ୍ଟ ଦେଖ ଟି ଲାଗିଛି, ପାଣି ପିଉଛି, ମୁଁ ମନ୍ଦିରକୁ ଯାଉଛି, ଅସୀମା ଅବିନାଶକୁ ପଚାରୁଛି ଆଣ୍ଡ ଶୈଳିକା ଗୀତ ଗାଉଛି। ଓକେ, ଏ ତିନି ଆମର ସେଣ୍ଟେନ୍ସଟା ଦେଖିଥିଲ। ଉପରେ ବାକ୍ୟ ଗୁଡ଼ିକରେ ପାଣି, ମନ୍ଦିର ଆଉ ଅବିନାଶ, ଗୀତ କର୍ମ ହିସାବରେ ରହୁଛି। ତାହେଲେ ଏଠି କ'ଣ ରହିଲା ଆମର? ଯୋଉ ପାଣି ପିଉଛି, ତାହେଲେ ସେ କ'ଣ ପିଉଛି ନା ପାଣି ପିଉଛି। ଏଠି ଆମର କ'ଣ ଗୋଟେ କ୍ୱେଶ୍ଚନ ଆସିଗଲା। ଜାଣିଥିବ, ଗୋଟେ ଆମର ସମ୍ବୋଧନ ପଦରେ ଆମର ଯୋଉ କାରକ ଥାଏ, ତ ଯଦି କ୍ୱେଶ୍ଚନର ସେ ଆନ୍ସର ଦଉଥାଏ, ତାହେଲେ ସେଟାକୁ ଆମେ ଜାଣିଥିବ କାରକ। ଆଉ ସେଇଟା ଆମର ଆମେ ଜାଣୁଛ କ'ଣ ଏଠି ପଢୁଛ ନା କର୍ମ କାରକର ଦ୍ୱିତୀୟ। ସେ ଯୋଉ କାରକଟା କି କାରକ ନା କର୍ମ କାରକ। ସେ ଯୋଉ ପିଉଛି ପାଣି, କ'ଣ ପିଉଛି? ପାଣି ପିଉଛି। ସେ ଯୋଉ ପଚାରୁଛି, କାହାକୁ ପଚାରୁଛି ନା ଅବିନାଶକୁ ପଚାରୁଛି। ସେ ଯୋଉ ଯାଉଛି, କୋଉଠିକି ଯାଉଛି ନା ମନ୍ଦିରକୁ ଯାଉଛି। ସେ କଣ କରୁଛି ଶୈଳିକା ନା ଗାଉଛି। କଣ ଗାଉଛି ନା ଗୀତ ଗାଉଛି। ବୁଝିହେଲା? ତେଣୁକରି ଏଠି ଆସିଗଲା କଣ? ପାଣି, ମନ୍ଦିର, ଅବିନାଶ ଓ ଗୀତ, ଏସବୁ ରହିଲା ତାଙ୍କର କଣ? ଏମାନେ ସବୁ କାମ କରୁଛନ୍ତି। ତେଣୁକରି ଏମାନେ ହଉଛନ୍ତି କର୍ମକାରକରେ ଦ୍ୱିତୀୟ ବିଭକ୍ତି। ବୁଝିହେଲା? ନେକ୍ସଟ ଏବେ ଆସିଯାଉ କଣ ନା ଏଠି ଲେଖା ହେଇଛି କଣଟା? ଅକୃତ୍ୟ ବାଚ୍ୟରେ ଦ୍ୱିତୀୟା। ଓକେ, କର୍ମ ଓ ଭାବ ବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ କଣ ହେଲା? କର୍ମରେ ତମେ ଜାଣିଲ, ଏଠି କଣ କରୁଛି ନା କର୍ମ କଥା ବି କହୁଛି ଆଉ ଭାବ କଥା ବି କହୁଛି। କର୍ମ ବାଚ୍ୟରେ କଣ ହେଲା? ସୌମ୍ୟାକୁ ଗୀତ ଗାଇବାକୁ ହେବ। ଓକେ, ଦେବ ଦତ୍ତକୁ ପୁରୀ ଯିବାକୁ ହେବ। ତାହେଲେ ଏଠାରେ କଣ ହଉଛି ନା କର୍ମ କଥା କୁହାହଉଛି, କିନ୍ତୁ ଭାବିବା କଥା ହେଲା କଣ? ତାକୁ ପହଁରି ଆସେ। ତାହେଲେ କଣ ହେଲା? ମୁଁ ସେ କଥା ଭାବୁଛି କି ତାକୁ ଆସୁଥିବ, କିନ୍ତୁ ମୁଁ କନଫର୍ମ ଅଛି କି? ତାହେଲେ ଏଇଟା ମୋର ଭାବୁଛି। କିନ୍ତୁ ମୁଁ ଯଦି କହୁଛି ନାଇଁ, ସିଏ ପହଁରେ, ତାହେଲେ ମୁଁ ଏଠି ଭାବିଲି କି ସେ ପହଁରୁଛି। ତା ମିନ୍ସ ବିନତୀକୁ ଖେଳି ଆସେ ନାହିଁ। ତାହେଲେ କଣ ମୁଁ ଭାବୁଛି କି ତାକୁ ଖେଳି ଆସେ କି ନାହିଁ, କିନ୍ତୁ ମୁଁ ଜାଣିଛି କି ତାକୁ ଖେଳି ଆସେ କି ନାହିଁ। କିନ୍ତୁ ଯଦି ମୁଁ କହିବି ବିନତୀ ଖେଳେ, ତାହେଲେ ସେଠି କଣ ହେଇଯିବ ନା କର୍ତ୍ତା ହେଇଯିବ। କିନ୍ତୁ ମୁଁ ଯୋଉଟା କନଫର୍ମ ନାହିଁ ଯୋଉ ଜିନିଷଟା, ସେଟା ମୁଁ ରିପ୍ରେଜେଣ୍ଟ କରୁଛି, ତାକୁ କଣ କୁହାଯାଉଛି ନା ତାକୁ ଭାବ୍ୟବାଚକ କୁହାଯାଉଛି। ଏଠାରେ କର୍ମବାଚ୍ୟରେ ସୌମ୍ୟା ଓ ଦେବଦତ୍ତ ଆଣ୍ଡ ଭାବ୍ୟବାଚ୍ୟରେ ତାକୁ, ବିନୀତାକୁ ଦ୍ୱିତୀୟ ବିଭକ୍ତି ହୋଇଅଛି। ବୁଝିହେଲା? ତାପରେ ଏବେ ଦେଖ, ପ୍ରଯୁଜ୍ୟ କର୍ତ୍ତାଠାରେ ଦ୍ୱିତୀୟା। ଦେଖ କଣ, ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ ମାନ ଶୁଣାଇଥିଲେ। ଜିଜାବାଇ ଶିବାଜୀଙ୍କୁ ପ୍ରୟୋଜ ତ ମୁଁ କହିଥିଲି କିଏ ଏଥିରେ ସବୁଥିରେ ମନେ ରଖିବ, ପ୍ରଯୁଜ୍ୟ, ସରି, ପ୍ରୟୋଜ କହୁଛି, ପ୍ରଯୁଜ୍ୟ ଯୋଉ କର୍ତ୍ତା ରହିଲା, ସେ କଣ ହଉଥିଲା? ସେ କରଉଥିଲେ। ତାହେଲେ ଜିଜାବାଇ ଶିବାଜୀଙ୍କୁ ବୀର କାହାଣୀ ଶୁଣଉଥିଲେ। ଶିବାଜୀ ଦେଖ ଶୁଣୁଛନ୍ତି, କିନ୍ତୁ ଶୁଣଉଛନ୍ତି କିଏ ନା ଜିଜାବାଇ ଶୁଣଉଛନ୍ତି। ଶୁଣୁଛି କିଏ? ତାହେଲେ ଶିବାଜୀ ଶୁଣୁଛନ୍ତି। ମା ମୁନାକୁ ଖୁଆଉଛନ୍ତି। ମା ଖୁଆଉଛନ୍ତି, କିନ୍ତୁ କିଏ ଖାଉଛି ନା ମୁନା ଖାଉଛି। ତେଣୁକରି ଯାହା ଦ୍ୱାରା ସେ କାମ ହେଉଛି, ଶିବାଜୀଙ୍କୁ ଆଉ ମୁନାକୁ ପ୍ରଯୋଜ୍ୟ କର୍ତ୍ତା ଠାରୁ ଦ୍ୱିତୀୟ। କାହିଁକି ନା ଜିଜାବାଇ କହୁଛନ୍ତି ସତ, କିନ୍ତୁ ସେଟା କରୁଛି କିଏ? ଦେଖ, ତା ପୂର୍ବ କେସରେ ଆମର ଯୋଉ ଥିଲା କଣ? ପ୍ରୟୋଜକ। ମନେ ରଖ, କନଫ୍ୟୁଜ ହୁଅନି। ସିଏ ପ୍ରୟୋଜକ, ଇଏ ପ୍ରଯୋଜ୍ୟ। ପ୍ରୟୋଜକ ମିନ୍ସ କଣ ହେଲା ନା ପ୍ରୟୋଜକ ଯିଏ କରେଇଲା। ଏଠି ଯଦି ପ୍ରୟୋଜକ ମୁଁ କଥା କହେ, ତାହେଲେ ଏଠି ଜିଜାବାଇ ହେବେ ପ୍ରୟୋଜକ କର୍ତ୍ତା। କିନ୍ତୁ ଏଠି ଯିଏ କରୁଥାଏ, ଯିଏ ଶୁଣୁଥାଏ, ତ ସିଏ ହେଲେ ପ୍ରଯୋଜ୍ୟ କର୍ତ୍ତା। ମନା ନାହିଁ ଜିଜାବାଇ କହୁଛନ୍ତି, ତାଙ୍କୁ ଶୁଣୁଛି କିନ୍ତୁ କିଏ ନା ଶିବାଜୀ। ତେଣୁକରି ଏଠି ଶିବାଜୀ ହେଲା ପ୍ରଯୋଜ୍ୟ କର୍ତ୍ତା ଆଉ ଜିଜାବାଇ ହେଲେ କଣ? ପ୍ରୟୋଜକର୍ତ୍ତା। ବୁଝିହେଲା? କନଫ୍ୟୁଜ ଟୋଟାଲି ବି ହୁଅ ନାହିଁ।
ତାପରେ ଆସିଗଲା କଣ ନା ଚିପ୍ସା। ଚିପ୍ସା ମିନ୍ସ ହଉଛି ଆମର ବାରମ୍ବାର ଅର୍ଥରେ ଦ୍ୱିତୀୟା। ଦିନକୁ ଦିନ ପରିବାର ଦର ବଢୁଛି। ତାହେଲେ ଆଜି ବି ବଢୁଛି, କାଲି ବି ବଢୁଛି। ତାହେଲେ କଣ କମ୍ପାରିଜନ କରାହଉଛି ଏ ଦିନ ସହିତ ସେଦିନ, ସେଦିନ ସହିତ ସେଦିନ। ତାହେଲେ ଏଇଟା କଣ ହଉଛି? ରାପିଡଲି ହଉଛି। ସେମିତି ଚାକିରିଆ ମାନଙ୍କର ବର୍ଷକୁ ବର୍ଷ ଦରମା ବଢେ। ଏ ବର୍ଷ ବି ବଢିବ, ଆର ବର୍ଷକୁ ବଢିବ, ତାପର ବର୍ଷ ବି ବଢିବ। ତାହେଲେ ଏଇ ଜିନିଷଟା କଣ ହଉଛି ଆମର ଗୋଟେ ଗୋଟେ ଇୟର ପାଇଁ କି ଗୋଟେ ଗୋଟେ ଦିନ ପାଇଁ ସେଟା ବଢି ଚାଲିଛି। ଥରକୁ ଥର ତୁମେ କଥା ବଦଳଉଛ କାହିଁକି? ତାହେଲେ କଣ ଏଥର ବି ସେ କଥା ବଦଳଉଛି, ଆଉ ଗୋଟେ ଥର କହିଲା ବେଳକୁ ଆଉ ଗୋଟେ କଥା କହୁଛି। ତେଣୁକରି ଏସବୁ ଜିନିଷ ବାରମ୍ବାର ହଉଛି। ତେଣୁ ଆକୁ କୁହାଯାଏ ଦିନକୁ ଦିନ, ବର୍ଷକୁ ବର୍ଷ, ଥରକୁ ଥର ପ୍ରଭୃତି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ଅଟନ୍ତି। ଓକେ, ଦେଖ, ମୁଁ ଏଠି ଉପରେ ବିପ୍ସାକୁ ଚିପ୍ସା କହିଦେଇଥିଲି। ଆକ୍ଚୁଆଲି କଣ କହିଲେ କି ଗୋଟେ ଗୋଟେ ବ୍ଲର ହେଇଯାଇଛି, ତ ମତେ ଏଇଟା ଚିପ୍ସା ଦେଖାଗଲା। ତ ସେଥିପାଇଁ ତମେ କନଫ୍ୟୁଜ ହୁଅନି। ମୋ ପାଖରେ ଟିକେ ବହିଟା ନାହିଁ ତ ମୁଁ ପ୍ରିଣ୍ଟ କାଢିଛି। ଓକେ, ଏଟା ବିପ୍ସା ଲେଖା ହେଇଛି। ଓକେ, ତ ବିପ୍ସାକୁ କୁହାଯାଏ ଆମର କଣ? ବାରମ୍ବାର। ଆଉ ରହିଲା କଣ? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ କଣ? ଯେମିତିକି ଦେଖ, ଏ ପୋଖରୀ ଖୋଳା ପୁରା 4 ମାସ ହେଲାଣି। କଣ ହେଇଛି? ସେ ଯୋଉ ପୋଖରୀ ଖୋଳା ହବା 4 ମାସ ହେଇଗଲାଣି। ତାହେଲେ ଏଠି କଣ ହଉଛି? ଅତୀତ କଥା କୁହାହଉଛି। ତା ମାନେ କଣ? ସେ ସମୟଟା ଆମର ବ୍ୟାପି ଯାଇଛି। ମାନେ ସେ ସମୟ ଆଉ 4 ମାସ ପୂର୍ବକୁ ଆମେ ଫେରି ପାରୁଛ କି? ତେଣୁକରି ସେ କଣ ଲେଖିଛି ନା 4 ମାସ ପୂର୍ବେ ଖୋଳା ହେଇଥିଲା। ସେମିତି 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ। ତାହେଲେ କଣ ଅଛି? ତମେ ଏଉଠୁ ଆଇଡେଣ୍ଟିଫାଇ କରୁଛ ସେ ଏତେ ପଛକୁ ଅଛି। ତାହେଲେ କଣ ହେଇଛି? ସେଟା ବ୍ୟାପି ଯାଇଛି। ଏଠାରେ ଯୋଉ 4 ମାସ ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ, ବ୍ୟାପୀ ଓ ଶହ ଶହ କିଲୋମିଟର ଅର୍ଥ ହଉଛି କଣ? ଶହ ଶହ କିଲୋମିଟର ବ୍ୟାପି ସାରିଛି। ତେଣୁକରି ଯେହେତୁ ଏଇଟା ବ୍ୟାପ୍ତି ଅର୍ଥର କୁହାଯାଇଛି, ତେଣୁକରି ୟାକୁ କଣ ବ୍ୟାପି ଯାଇଛି, ବ୍ୟାପ୍ତି ମାନେ ବଢି ଯାଇଛି, ଲମ୍ବି ଯାଇଛି ସେ ସବୁ କେସରେ। ତେଣୁକରି ୟାକୁ କଣ କହୁଛି? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ବୁଝିହେଲା? ନେକ୍ସଟ ଦେଖ କଣ ନା ବିନିମୟ ବା ମୂଲ୍ୟାର୍ଥ ଦ୍ୱିତୀୟା। 5 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭାଗବତ ଗୀତା ମିଳୁଛି। ତାହେଲେ କଣ ସେଇ ବିନିମୟରେ, ତାହେଲେ ସେଇ 5 ଟଙ୍କା ମୂଲ୍ୟରେ କଣ ମିଳୁଛି ଆମକୁ ନା ଖଣ୍ଡିଏ ଭାଗବତ ମିଳୁଛି। ତାପରେ କଣ? ବାଇଗଣ କିଲୋକୁ 12 ଟଙ୍କା। ତାହେଲେ ଆମର 12 ଟଙ୍କା କିଲୋରେ ଆମକୁ କଣ ମିଳୁଛି ନା ବାଇଗଣ ମିଳୁଛି। ତ ଏଇ ସବୁ ଜିନିଷକୁ ଆମର କଣ କୁହାଯାଏ ନା ଆମର ବିନିମୟ ବା ମୂଲ୍ୟାର୍ଥ ବୋଧକ। ବୁଝିହେଲା? କଣ ନା ସେଇଟା ପଇସାରେ ଆମକୁ ସେତିକି ଜିନିଷ ମିଳୁଛି। ତେଣୁକରି ତାକୁ କୁହାଗଲା କଣ? ବିନିମୟ ବା ମୂଲ୍ୟାର୍ଥ ଦ୍ୱିତୀୟା। ବୁଝିହେଲା? ଓକେ, ନେକ୍ସଟ ଆମର ଦେଖ କଣ? ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା। ଧିକ୍, ଦେଶଦ୍ରୋହୀକୁ ଧିକ୍, ପଶୁ ହନ୍ତାକୁ ଧିକ୍। ଧିକ୍ ମାନେ ଜାଣିଥିବ ଗୋଟେ ମାନେ କଣ କହିଲ କି ତାକୁ ତଡି ଦେଲା ଭଳିଆ କଥା, ତାକୁ ମାନେ ବହୁତ ଖରାପ କରିକି ଅପମାନ ଟାଇପର କଥା। ତ ମାନେ ତାର କାର୍ଯ୍ୟକୁ ନେଇକି ତାକୁ ଧିକ୍ କୁହାଯାଏ, ହେଲା କି? ତେଣୁକରି ଦେଖ, ଦେଶଦ୍ରୋହୀ କି ଦେଶଦ୍ରୋହୀ ମାନେ ସେ ଦେଶର ଏଗେନଷ୍ଟରେ ଯାଇଛି। ପଶୁ ହନ୍ତାକୁ ମାନେ ପଶୁକୁ ହତ୍ୟା କରି ତାକୁ ପଶୁ ହନ୍ତା କୁହାଯାଏ। ଯୌତୁକ ଲୋଭୀ, ଯିଏ ଯୌତୁକ ନିଏ ତାକୁ ଯୌତୁକ ଲୋଭୀ କୁହାଯାଏ। ମାନେ ଏସବୁ ଖରାପ ଜିନିଷଟା ଗୋଟେ ନେଗେଟିଭରେ ଯାଉଛି ବୋଲିକି ସେ ଜାଗାରେ ଆମର ଧିକ୍ ଲାଗେ। ତ ଏଠାରେ ଦେଶଦ୍ରୋହୀ ଯୋଉ ଧିକ୍ ଲଗାହେଇଛି ୱାର୍ଡଟା କାହା ପାଇଁ ଲଗାହେଇଛି? ଭଲ ମଣିଷ ପାଇଁ ଲଗାହେଇଛି କି? ତାହେଲେ ତା କର୍ମକୁ ନେଇକି ଲଗାହେଇଛି। ସେ କର୍ମ କଣ କରୁଛି ନା ଦେଶଦ୍ରୋହ କାମ କରୁଛି। ତେଣୁକରି ଦେଶଦ୍ରୋହୀ ଆଉ ପଶୁହନ୍ତା, ଯୌତୁକ ଲୋଭୀକୁ ପାଇଁକି ଧିକ୍ ଶବ୍ଦ ଲଗାହେଇଛି। ତେଣୁକରି ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ତାକୁ କୁହାଯାଏ। ବୁଝିହେଲା? ସେମିତି କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। କ୍ରିୟା ବିଶେଷଣ କଣ? ଏବେ ଦେଖ, ତୁଚ୍ଛାକୁ ଗହଳୁ କରୁଛୁ କାହିଁକି? ମାହାଳିଆକୁ ଏତେ ବକବାସ ହୁଅନା। ଶିବ ଶୁଖିଲାକୁ ମୋ ସାଙ୍ଗରେ କଳି କରୁଛି। ଦେଖ, ଏଇ ଯୋଉ ତୁଚ୍ଛାକୁ ଲାଗିଛି, ମାହାଳିଆକୁ ଲାଗିଛି, ଶୁଖିଲାକୁ ଲାଗିଛି, ତା ମିନ୍ସ ନୁହଁ କଣ ସେ ଡ୍ରାଏ ବାଲା, ସେମିତି ନୁହଁ। ଶୁଖିଲା ମାନେ କଣ କହିଲେ? ଅନନେସେସରି। ଓକେ, ମାହାଳିଆରେ ମାନେ ସେମିତି କଣ ଭ୍ୟାଲୁଲେସ୍ କଥା ଗୁଡାକୁ ତୁ ଏତେ କହନା। ତୁଚ୍ଛାକୁ ମାନେ କଣ କହିଲ? ରିକ୍ୱାରମେଣ୍ଟ ନାହିଁ, ତୁ ସେ କାମ କାହିଁକି କରୁଛୁ? ତ ଏଇ ସବୁ ଜାଗାରେ କଣ କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। ତାହେଲେ କଣ ଏଇ ଯୋଉ ବକ୍ ବକ୍ ଏଇଟା କ୍ରିୟା, ତା ପଛରୁ ଏଇଟା ଲାଗିଛି ଯେ କଣ ଏଇ ସବୁ ଅନନେସେସରି, ଅନରିକ୍ୱାରମେଣ୍ଟ, ଭ୍ୟାଲୁଲେସ୍ ପାଇଁକି ଏସବୁ ଯୋଉ ଲାଗିଥାଏ ତୁଚ୍ଛାରେ ଆମର ଓଡ଼ିଆରେ ମାହାଳିଆକୁ ଶୁଖିଲା। ତ ଏଇଟା କଣ ହଉଛି ନା କ୍ରିୟାକୁ ବିଶେଷଣ କରୁଛି। ଯେମିତି ତମେ ଜାଣିଥିବ, ଭର୍ବକୁ ମଡିଫାଇ କିଏ କରେ ନା ଆଡଭର୍ବ କରେ। ସେଇ ଟାଇପର ଇଏ କଣ କରୁଛି ନା ବିଶେଷଣ ପଦକୁ ସେ କଣ କରୁଛି, ମାନେ ତାକୁ ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ବନେଇବା ପାଇଁ ଯୋଉ ସବୁ ୱାର୍ଡ ଲାଗିଥାଏ ତାକୁ କୁହାଯାଉଛି କଣ? କ୍ରିୟା ବିଶେଷଣ। ନେକ୍ସଟ ଦେଖ କଣ ରହିଲା ନା ଅନୁସାରେ ଅର୍ଥେ ଦ୍ୱିତୀୟ। ଅନୁସାରେ ମାନେ କଣ? ହରିର କପାଳକୁ ଲଟେରୀ ଫିଟିଗଲା। ତାହେଲେ କଣ ହେଲା? ତା କପାଳ, ତା ଲକ୍ ତାକୁ ସାଥ ଦେଇଦେଲା। ତ ତେଣୁକରି ସେଇ ଯୋଉ ତାର କପାଳ ଫିଟିଲା କୋଉ ଅନୁସାରେ ଫିଟିଲା? ସରି, ତା ଯୋଉ ହରିର ଲଟେରୀ ଫିଟିଲା କୋଉ ଅନୁସାରେ ଫିଟିଲା ନା ତାର କପାଳର ଲିଖନ ଥିଲା।
ମୋ ଭାଗ୍ୟକୁ। ତ କପାଳ, ଭାଗ୍ୟ, କପାଳକୁ, ଏସବୁ ଜିନିଷକୁ ଆମର କଣ କହୁଛ ନା ସେଟା ଆମର କଣ ଗୋଟେ ଫିକ୍ସଡ ଅଛି, ସେଇ ଅନୁସାରେ ଆମେ ଫଲୋ କରୁଛ। ଯେମିତି ମୋ ଭାଗ୍ୟରେ ଯାହା ଥିବ। ତେଣୁକରି ଏଠି ତମେ କାହା କଥା କହୁଛ? ଭାଗ୍ୟ କଥା କହୁଛ। ତେଣୁକରି ଏଟାକୁ ଆମର କଣ କୁହାଯାଏ? ଅନୁସାରେ। ମାନେ ତମେ ସେଇ ଆକର୍ଡିଂଲି ସେଇ ଜିନିଷଟାକୁ ତମେ କଣ କରୁଛ ନା ଫଲୋ କରୁଛ ଥିଙ୍କିଂ ଅନୁସାରେ। ତାପରେ କଣ ରହିଲା ନା ଦୂର ନିକଟରେ ଅର୍ଥ ଥିବା ଦ୍ୱିତୀୟା। କଲିକତାରୁ ଚେନ୍ନାଇ ବହୁତ ଦୂର। ତାହେଲେ ତମେ ଏଠି କଣ କଲ ନା କମ୍ପାରିଜନ କଲ କଲିକତା ସହିତ ଚେନ୍ନାଇ, ଯୋଉ ଡିଷ୍ଟାନ୍ସ, ଯୋଉଠି ଡିଷ୍ଟାନ୍ସ ମ୍ୟାଟର ଆସିଯାଉଛି, ସେଟା ନିୟରେଷ୍ଟ ହଉ କି ଡିଷ୍ଟାନ୍ସ ଅଧିକ ବାଲା ହେଇଥାଉ। ତ ସେମିତି ଆମେ କହୁଛ କଣ, ବାଲୁଗାଁ ଚିଲିକା ପାଖରେ। ତାହେଲେ ଗୋଟେ କଣ ପ୍ରପର ଡେଷ୍ଟିନେସନ ଦଉଛ କି ଚିଲିକା ପାଖରେ ତାର ନିୟରେଷ୍ଟ। ଭୁବନେଶ୍ୱର ଧଉଳି ନିକଟରେ, ତାହେଲେ ମାନେ କଣ ତାର ନିୟରେଷ୍ଟ। ତ ଏସବୁ ଜିନିଷ ଦୂର ଆଉ ନିକଟର ଅର୍ଥ ବତଉଛି। ତେଣୁକରି ତାକୁ ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା କୁହାଯାଏ। ଓକେ, ଉପଯୁକ୍ତ ଅର୍ଥେ ଦ୍ୱିତୀୟା। ଉପଯୁକ୍ତ ଅର୍ଥ ମାନେ କଣ? ଅପରାଧୀକୁ ଦଣ୍ଡ ମିଳିବା କଥା, ତାହେଲେ ସେଟା କଣ ଅପରାଧ ପାଇଁ କି ଦଣ୍ଡ କଣ ହଉଛି ଆମର ଉପଯୁକ୍ତ। ଉପମାକୁ ତରକାରୀ, ତାହେଲେ ଉପମା ପାଖରେ ସୁଇଟେବୁଲ କିଏ ନା ତରକାରୀ। ତମେ ଯଦି ଉପମା ସାଙ୍ଗରେ ମୁଁ ତମକୁ ଆଣିକି ଡାଲି ଦେବି, ତ ସୁଇଟେବୁଲ ଲାଗିବ କି? ମୁଁ ଅପରାଧୀକୁ ନେଇକି ଘରେ ରଖିକି ପୂଜାର ଆଳତି ଉଚାରିବି, ସେ ତା ପାଇଁ ସୁଇଟେବୁଲ କି? ସୁଇଟେବୁଲ ନୁହଁ। ତେଣୁକରି ଯାହା ପାଇଁ ଯୋଉଟା ସୁଇଟେବୁଲ, ତ ସେଇଟାକୁ ଆମେ କହୁଛେ କଣ ନା ଉପଯୁକ୍ତ ଅର୍ଥେ ଦ୍ୱିତୀୟା। ଯେମିତି ବାଲି ଗରଡାକୁ ଚାଉଳ ଭଜା, ତାହେଲେ କଣ ଚାଉଳ ଭଜା ହେବା ପାଇଁ ବାଲି ଦରକାର, ମାଟି ନୁହଁ। ବୁଝିହେଲା? ତେଣୁକରି ସିଏ ତା ପାଇଁ ସୁଇଟେବୁଲ। ତେଣୁକରି ସେ ସବୁ ଜିନିଷକୁ ଯାହା ପାଇଁ କି ସୁଇଟେବୁଲ ସେଟା ହେଇଛି, ଅପରାଧୀକୁ ହେଇଛି, ଉପମାକୁ ହେଇଛି, ବାଲିଗରଡାକୁ ହେଇଛି କି ଚୋରକୁ ହେଇଛି, ତାହେଲେ ଏସବୁ ଜିନିଷକୁ କଣ କୁହାଯାଏ? ଉପଯୁକ୍ତ ଅର୍ଥରେ ଦ୍ୱିତୀୟା। ବୁଝିହେଲା? ନେକ୍ସଟ ଦେଖ କଣ ନା କ୍ରିୟାର ସମକାଳରେ ଦ୍ୱିତୀୟା। ତାହେଲେ କ୍ରିୟାର ସମକାଳରେ, ତାହେଲେ କ୍ରିୟା କଣ? ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡି ଛାଡ଼ିଦେଲା। ତାହେଲେ କଣ ହେଲା? ସମକାଳ ମାନେ କଣ ହେଇଛି ନା ସେମ୍ ଟାଇମରେ ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡି ଛାଡ଼ିଦେଲା। ଶ୍ରୀକୃଷ୍ଣ ସେଜରୁ ଉଠିବାକୁ ସମ୍ମୁଖରେ ଅର୍ଜୁନଙ୍କୁ ଦେଖିଲେ ମୁଁ ଆସିବା ଟାଇମରେ। ତାହେଲେ କଣ ମୁଁ ଷ୍ଟେସନରେ ପହଞ୍ଚିଲି ତ ଗାଡି ଛାଡ଼ିଦେଲା। ତାହେଲେ କଣ ମୁଁ ଯୋଉ ଟାଇମରେ ପହଞ୍ଚିଲି, ଗାଡି ସେଇ ଟାଇମରେ ଛାଡ଼ିଦେଲା। ଶ୍ରୀକୃଷ୍ଣ ସେଜରୁ ଉଠିବାକୁ ସମ୍ମୁଖରେ ଅର୍ଜୁନକୁ ଦେଖିଲେ। ଶ୍ରୀକୃଷ୍ଣ ଉଠିଲେ ଆଉ ଅର୍ଜୁନକୁ ଦେଖିଲେ। ତାହେଲେ ଉଠିଲେ ଆଉ ଦେଖିଲେ ମାନେ ଇନଷ୍ଟାଣ୍ଟଲି ସେ ଜିନିଷଟା ହଉଛି। ମୁଁ ଆସିବାକୁ ତମେ ଫେରିଗଲ, ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ତମେ ସେଠାରୁ ସେଠୁ କଣ ହେଲା, ପଳେଇଗଲ କି ଫେରିଗଲ। ତ ଏଇ ସବୁ ଜିନିଷରେ କଣ ସମକାଳର ଦ୍ୱିତୀୟ। ତାହେଲେ ଗୋଟେ ସିମିଲାର ଟାଇମରେ ଦେଖ, ମନେ ନାହିଁ ସେ ଉଠି ସାରିଲା ପରେ ତାକୁ ଦେଖୁଛନ୍ତି, ଯେହେତୁ ସେଟା ଗୋଟେ ଇନଷ୍ଟାଣ୍ଟଲି ହଉଛି, ତ ତାକୁ ଆମର କଣ କୁହାଯାଏ ନା ସମକାଳ, ସେମ୍ ଟାଇମରେ ହଉଛି, ତାକୁ କୁହାଯାଏ କଣ? କ୍ରିୟାର ସମକାଳରେ ଦ୍ୱିତୀୟା। ବୁଝିହେଲା? ତ ଏବେ ନେକ୍ସଟ ଆମର ଦେଖ 13 ନମ୍ବରରେ ଅଧିକରଣ କାରକର ସ୍ଥାନରେ। ଅଧିକରଣ କଣ? ସପ୍ତମୀ ବିଭକ୍ତି ପରିବର୍ତ୍ତରେ କିନ୍ତୁ ଦ୍ୱିତୀୟ ଆମର ୟୁଜ ହୁଏ। ତମେ ଜାଣିଥିବ, ମୁଁ ଯେତେବେଳେ କହିଲି କର୍ମକାରକ, କର୍ତ୍ତାକାରକ, ଅପାଦାନ, ଅଧିକରଣ, ଏସବୁ ଜିନିଷ କହିଲି, ଅଧିକରଣରେ ଆମର ପଡିଥିଲା କଣ ସପ୍ତମୀରେ, କିନ୍ତୁ ଆମେ ଏଟାକୁ ଦ୍ୱିତୀୟରେ ୟୁଜ କରୁଛ। କେମିତି ୟୁଜ କରୁଛ ଦେଖ। ଯାଅ, କାଲି ସନ୍ଧ୍ୟା ବେଳକୁ ଆସିବ, ତୁମର କଥା ଆର ସପ୍ତାହରେ ବୁଝାଯିବ। ସନ୍ଧ୍ୟା ବେଳ ଆଉ ଯୋଉ ଆର ସପ୍ତାହରେ ଏଠି ଯୋଉ ରହିଲା, ଇଏ ହେଲା କଣ ନା ଅଧିକରଣ। ତାହେଲେ ତମକୁ କଣ ଗୋଟେ ଟାଇମ ଦିଆଗଲା କି ତମେ ସନ୍ଧ୍ୟା ବେଳକୁ ଆସିବ ଆଉ ସପ୍ତାହକୁ କଣ ହେଲା ବୁଝିବ, ଯୋଉଟା କି ଏଟା କଣ ଅଧିକରଣ। ତମକୁ ସେ ଟାଇମଟା ଦିଆଯାଇଛି ମାନେ ସେଟା ତମ ପାଇଁ କି ଦିଆଯାଇଛି। ୱାନ୍ ଟାଇପ ଅଫ ଦେଖ ଆପଏଣ୍ଟମେଣ୍ଟ ନବ ତମେ, ତା ପରଦିନକୁ ଆସ କି ଆଜିକୁ ଆସ, ଆଜି ସନ୍ଧ୍ୟା ବେଳକୁ ଆସ। ତାହେଲେ ତମେ କଣ ହେଲା, ସେ ଟାଇମ ଉପରେ ତମର ଗୋଟେ ରହିଲା ଅଧିକାର। ଯେତେବେଳେ ଅଧିକାରର କଥା ଆସେ, ସେ ଜାଗାରେ କଣ ହୁଏ? ଆମର ସପ୍ତମୀ ୟୁଜ ହୁଏ। କିନ୍ତୁ ସନ୍ଧ୍ୟା ବେଳକୁ, ଆର ସପ୍ତାହକୁ, ଏସବୁ ଜିନିଷକୁ ଯୋଉ କୁ ଲାଗିଛି, କୁ ମାନଙ୍କୁ, ସେ ଯୋଉ କୁ ପାଇଁକି ଏଟା କଣ ହେଇଛି? ଦ୍ୱିତୀୟ ବିଭକ୍ତିରେ ବ୍ୟବହାର କରାଯାଇଛି। ବୁଝିହେଲା? ତେଣୁକରି ଅଧିକରଣ କାରକ ସ୍ଥାନରେ ଆମେ ସପ୍ତମୀ ବିଭକ୍ତି ପରିବର୍ତ୍ତେ ଦ୍ୱିତୀୟ ବିଭକ୍ତିର କଣ କରିଥାଏ? ବ୍ୟବହାର କରିଥାଏ। ଓକେ, ନେକ୍ସଟ ଦେଖ ଆମର କଣ ରହିଲା? ସାଦୃଶ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି। ଶ୍ଵେତ ପଦ୍ମର ଅକ୍ଷରକୁ ଅକ୍ଷର ନାହିଁ। ତାହେଲେ କଣ ହେଲା? ସାଦୃଶ ଏଠି କରାହଉଛି। ଏ ଦେଉଳ ଆଉ ଦେଉଳ ନାହିଁ। ତାହେଲେ କଣ ହେଲା? ଆଉ କମ୍ପାରିଜନ କରାଯାଉଛି କି ଶ୍ଵେତ ପଦ୍ମର ଯୋଉ ଅକ୍ଷର, ତା ଭଳିଆ ଅକ୍ଷର ନାହିଁ। କଣ କହିଲ? ତା ଅକ୍ଷରକୁ ଆମେ ଗୋଟେ କଣ କରୁଛ ନା ସାଦୃଶ କରାଯାଉଛି, ତା ଅକ୍ଷର ଛଡା ଅକ୍ଷର ନାହିଁ। ଓକେ, ସେମିତି ଏ ଦେଉଳ ଆଉ ଦେଉଳ ଅଛି, ଏ ଦେଉଳକୁ ଆଉ ଦେଉଳ ଅଛି। ତାହେଲେ କଣ ହେଲା? ସେ ଦେଉଳକୁ ଆଉ ଗୋଟେ ଦେଉଳ ସହିତ କରାଯାଉଛି। ତ ଯେତେବେଳେ ତାର ସାଦୃଶ କରାଯାଉଛି, ସିମିଲାର ଖୋଜାଉଛି, ତା ଅକ୍ଷରକୁ ଆଉ ଅକ୍ଷର ନାହିଁ, ତାପରେ ଗୋଟେ ଦେଉଳକୁ ଦେଉଳ ନାହିଁ, ଯୋଉ ଅକ୍ଷରକୁ ଅକ୍ଷର, ଦେଉଳକୁ ଦେଉଳ, ତାହେଲେ ଏଇଟା କଣ ହଉଛି? ସାଦୃଶ, ସେମ୍ ଜିନିଷ। ସାଦୃଶ ମିନ୍ସ କଣ? ଯୋଉ ଆମର ଯେମିତି ପ୍ରତିବିମ୍ବ କୁହାଯାଏ, ଅବିକଳ ମୁଁ ପ୍ରତିବିମ୍ବ ଦେଖିବି ତ ମୋର ଯେମିତି ଫେସ୍ ଥିବ, ସେଠି ସେମିତି ଫେସ୍ ଦେଖାଉଥିବ। ସେମିତି ଦେଉଳ ଏଠି ଲେଖା ହେଇଛି, ସେଠି ଦେଉଳ ଲେଖା ହେଇଛି, ଏଠି ଅକ୍ଷର ଲେଖା ହେଇଛି, ଏଠି ଅକ୍ଷର ବି ଲେଖା ହେଇଛି। ତେଣୁକରି ସିଏ ହେଲା ତାର କଣ? ସାଦୃଶ୍ୟ। ତ ଏ କେସରେ ଯୋଉଠି ଥାଏ, ସେଟାକୁ କଣ କୁହାଯାଏ ନା ସାଦୃଶ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଓକେ, ତାପରେ ଆମର ଦେଖ କଣ ରହିଲା ନା 15 ନମ୍ବରରେ ଭୟ, ଘୃଣା, ଲାଜ, ଲୁଚିବା ପ୍ରଭୃତି ଶବ୍ଦ କ୍ରିୟା ଯୋଗେ ଦ୍ୱିତୀୟା। ଦେଖ, ଯୋଉ ଜାଗାରେ ଆସୁଥିବ ଭୟ, ଡର ଆସୁଥିବ, ଘୃଣା ଆସୁଥିବ, ଲାଜ ଆସୁଥିବ ଆଉ ଲୁଚିବା ଜିନିଷ ଆସୁଥିବ, ତାହେଲେ ସେ ଶବ୍ଦ କ୍ରିୟା ଯୋଗେ ଦ୍ୱିତୀୟା। ସେମିତି ନିଧି ମାଷ୍ଟରଙ୍କୁ ପିଲାମାନେ ଭୟ କରନ୍ତି, ତାହେଲେ ଏଠି ଭୟ ୱାର୍ଡ ରହିଲା। ସେମିତି ବୁଢା ବୁଢୀ ଶୀତକୁ ଡରନ୍ତି, ଏଟା ବି ଗୋଟେ ଭୟର ମିନିଂ ଆସିଲା। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ତେଣୁକରି ଏସବୁ ସେଣ୍ଟେନ୍ସରେ, ଏସବୁ ୱାର୍ଡ ଯଦି ସେଣ୍ଟେନ୍ସରେ ଆସିଥାଏ, ତାକୁ କଣ କୁହାଯାଉଛି? କ୍ରିୟା ଯୋଗେ ଦ୍ୱିତୀୟା। ବୁଝିହେଲା? ଏଠି ଦେଖ, ଉଦାହରଣ ଗୁଡାକ ଦେଇଛି, ତମେ ଟିକେ ପଢିଦିଅ। ତ ଫ୍ରେଣ୍ଡସ୍, ଏଇଠି ଆମର ଦ୍ୱିତୀୟ ବିଭକ୍ତି ସରିଯାଇଛି। ଆହୁରି ଦେଖ, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ, ଷଷ୍ଠ, ସପ୍ତମ ରହିଲାଣି। ଅଲରେଡି ଏଠି ଆମର 40 ମିନିଟ୍ସର କ୍ଲାସ୍ ହେଇଗଲାଣି। ତେଣୁକରି ସବୁତକ କଭର କଲେ 1 ଆୱାରରୁ ଅଧିକା ହେଇଯିବ। ମୁଁ ତ ଆଜି ଚାହୁଁଥିଲି ସବୁ ଜିନିଷ ପଢେଇଦେବି, ବଟ୍ କ'ଣ ହଉଛି ନା ମୋତେ ଟାଇମ୍ ପରମିଟ୍ କରୁନି। ତେଣୁକରି ଫ୍ରେଣ୍ଡସ୍, ଆଜି ଆମର ଦ୍ୱିତୀୟ ବିଭକ୍ତି ପର୍ଯ୍ୟନ୍ତ ରହିଲା। କାଲି ଆମେ ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ମୁଁ ଆଉ ଗୋଟେ କ୍ଲାସରେ କଭର କରିଦେବି। ତ ଫ୍ରେଣ୍ଡସ୍, ଆଜିର ସେସନଟା ତମକୁ କେମିତି ଲାଗିଲା ମୋତେ କମେଣ୍ଟ ସେସନରେ ଜଣେଇବ। ମୁଁ ଯାହା ତମକୁ ପଢୁଛି, ତମକୁ ସେ ଜିନିଷ ପ୍ରପରଲି ବୁଝିପାରୁଛ କି ନାହିଁ, ତା କଥା ବି ମୋତେ କହିବ। ଆଉ ଯୋଉ ଦେଖ, ତମର ଯଦି ତମକୁ ହେଲ୍ପଫୁଲ୍ ହଉନଥିବ ଭିଡ଼ିଓ, ମୁଁ ଅନ୍ନେସେସରି ମୋ ଟାଇମ୍ ଇନଭେଷ୍ଟ କରିକି କାହିଁକି ଭିଡ଼ିଓ ପକେଇବି? ତେଣୁକରି ତମେ ସେଇଟା ନିହାତି ମୋତେ କହିବା ଦରକାର କି ନାଇଁ ନାଇଁ ମ୍ୟାଡ଼ାମ, ଆପଣଙ୍କ କ୍ଲାସ୍ ଆମେ ବୁଝିପାରୁଛୁ। କାହିଁକି ନା ଏଥିରେ ମୁଁ MCQs କରୁନି, ଓନ୍ଲି ଥିଓରିଟିକାଲ ତମର କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରୁଛି। ଓକେ ଫ୍ରେଣ୍ଡସ୍, ତ ଆଜିର ସେସନଟା ତମକୁ କେମିତି ଲାଗିଲା ତ ମୋତେ ଜଣେଇବାକୁ କହିଲି। ପସନ୍ଦ ଆସିଲେ ଲାଇକ୍ କରିବାକୁ କହିଲି। ତ thank you for watching, friends. Tata, bye bye.